ନମସ୍କାର, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ହାଲୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆପଣମାନେ ଏ କାର୍ଯ୍ୟକ୍ରମକୁ ଦେଇଛନ୍ତି ଢେର ସାରା ଭଲ ପାଇବା ଓ ଆଶୀର୍ବାଦ। ପ୍ରତ୍ୟେକ ଦିନ ଭଳି ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ନୂଆ ଅତିଥି, ତାଙ୍କ ସହିତ କଥା ହେବା। ଯେତେବେଳେ ସଙ୍ଗୀତର କଥା ହୁଏ ଏବଂ ଯେତେବେଳେ ସଙ୍ଗୀତରେ ସଂଘର୍ଷର କଥା ହୁଏ ଏବଂ ଯେତେବେଳେ ସଙ୍ଗୀତ କମ୍ପୋଜ କଥା କୁହାଯାଏ ଏବଂ ସଙ୍ଗୀତ ନିର୍ଦ୍ଦେଶନା କଥା କୁହାଯାଏ, ସେତେବେଳେ ପ୍ରଥମେ ତାଙ୍କ କଥା ନଜରକୁ ଆସେ। ସଙ୍ଗୀତରେ ସେ ନିଆରା ସୃଷ୍ଟି କରିଛନ୍ତି ଏବଂ ଯେତେବେଳେ ସଙ୍ଗୀତ କମ୍ପୋଜର କଥା କହିବା ଏବଂ ଯାତ୍ରା କଥା କହିବା, ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ପାରଦର୍ଶିତା ଦେଖାଇଛନ୍ତି। ପାଖାପାଖି 15ଟି ଓଡ଼ିଆ ସିନେମାରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସାର୍ ନମସ୍କାର।
ନମସ୍କାର।
ହାଲୋ ଓଡ଼ିଶାକୁ ସ୍ୱାଗତ।
ଆଜ୍ଞା।
କେମିତି ଅଛନ୍ତି ସାର୍?
ବହୁତ ଭଲ।
ଯେତେବେଳେ ଓଡ଼ିଆ ସିନେମା କଥା କହିବା, ପାଖାପାଖି 15 ଓଡ଼ିଆ ସିନେମାରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଥମ ସିନେମା ବ୍ୟୟବହୁଳ ସିନେମା ଥିଲା, କେମିତି ଥିଲା ସେ ସଂଯୋଗ?
ସେଟା ଥିଲା ମୋତେ ବୋହୂ କରି ନେଇଯା, ଯାହାର ଡିରେକ୍ଟର ଥିଲେ ବିକାଶ ଦାସ ଚୌଧୁରୀ ଏବଂ ପ୍ରଯୋଜକ ସ୍ୱର୍ଗତ ଜ୍ଞାନରଞ୍ଜନ ପ୍ରିୟଦର୍ଶନ। ସେ ଫିଲ୍ମଟି ଟୋଟାଲି 4.5 କୋଟି ବଜେଟ୍ର ଥିଲା, ଆଉ ଯେଉଁଟାକି ଦାଟୁ ସବୁ ବ୍ୟାଙ୍କକରେ ସୁଟିଂ ହେଇଥିଲା। ଏବଂ ଯେଉଁ ଗୀତ ଯେଉଁମାନେ ସବୁ ଗାଇଥିଲେ, ଆମର ସବୁ ବମ୍ବେ ସିଙ୍ଗର ଗାଇଥିଲେ। କେବଳ ଟାଇଟେଲ୍ ଟ୍ରାକ୍ ଆମର ଗାଇଥିଲେ ଇରା ମହାନ୍ତି। ମୋତେ ବୋହୂ କରିନେଇଯା ଯେଉଁ ଟାଇଟେଲ୍ ଗୀତଟେ ଗାଇଥିଲେ, ସେଇଟା କେବଳ ଇରା ମହାନ୍ତି ଗାଇଥିଲେ। ଏବଂ ମୋତେ ବମ୍ବେ ମଧ୍ୟ ଯିବାକୁ ପଡ଼ିଥିଲା। ବମ୍ବେ ମ୍ୟୁଜିକ୍ ନଗଲେ କେମିତି ହେବ, ଡବିଂ ହେଇପାରିବନି। ତେଣୁ ପ୍ରଯୋଜକ ଯାଇଥିଲେ, ଆମେ ଯାଇଥିଲୁ। ବହୁତ ନାଁ ଅର୍ଜନ କରିଥିଲା ସେ ଫିଲ୍ମଟା ମୋତେ ବୋହୂ କରିନେଇଯା। ଏବଂ ଗୀତ ମଧ୍ୟ ଭଲ ମାଇଲେଜ୍ ଥିଲା ମୋତେ ବୋହୂ କରିନେଇଯାର ଗୀତ। ଅଗଣା ତୋର ଡାକୁଛି ମୋତେ ତୋତେ କି ଅଜଣା, ଚଉରା ତୋର କହୁଛି ମୋତେ ଦେଲ ଓଢ଼ଣା, ମୁଁ ତୋ ଘରକୁ ଯିବି ମାଣ ବସେଇବି, କେବେ ନେବୁ କେବେ ନେବୁ କହିଯା, ମୋତେ ବୋହୂ କରି ନେଇଯା। ପଞ୍ଚାନନ ନାୟକ ତାର ଗୀତିକାର ଥିଲେ, ବହୁତ ବଢ଼ିଆ ଭାବେ ଲେଖିଛନ୍ତି। ମାନେ ମୋତେ ବୋହୂ କରି ନେଇଯାର ଯେଉଁ ଗୀତ ଲେଖାର ଯେଉଁ ଜଷ୍ଟିଫିକେସନଟା ସେ ଦେଇଛନ୍ତି, ଯେଉଁଟାକି ବହୁତ ଭଲ ହେଇଥିଲା। ଏବଂ ସେ ଗୀତକୁ ଇରା ମହାନ୍ତି ଗାଇଥିଲା ଏବଂ ସେଇ ଗୀତରେ ଇରା ମହାନ୍ତି ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ।
ଯେତେବେଳେ ସଙ୍ଗୀତର ଯାତ୍ରା କୁହାଯାଏ, ଗୋଟେ ସଂଘର୍ଷର କଥା ସାମ୍ନାକୁ ଆସେ। କେମିତି କ'ଣ ଏଣ୍ଟ୍ରି ହେଇଥିଲା? ମାନେ ଏଟାକୁ ଆମେ ସଂଯୋଗ କହିବା ନା ଗୋଟେ ଅକସ୍ମାତ ବୋଲି କହିବା?
ନାଇଁ, ଦେଖନ୍ତୁ, ମୋର ଯେଉଁମାନେ ହିଁ ଲାଇନ୍ରେ ଅଛନ୍ତି କାହା କଥା ମୁଁ କହିପାରିବିନି, ଯିଏ ନିହାତି କିଛି ଷ୍ଟ୍ରଗଲ୍ କରିକି ହିଁ ଲାଇନ୍କି ଆସିଛି, କିଛି ନାଁ କରିଛି ଏବଂ ରହିଛି ମଧ୍ୟ। ମୁଁ ଯେତେବେଳେ 86 ମସିହାରେ ମାଟ୍ରିକ ପାସ୍ କଲି, ମୁଁ ଚିନ୍ତା କଲି କେମିତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବି ଏବଂ କେଉଁ ଡିପାର୍ଟମେଣ୍ଟ ନା ଓଡ଼ିଶୀ କଣ୍ଠ ସଙ୍ଗୀତରେ ପଢ଼ିବି ବୋଲି। ସେତେବେଳେ ଆମ ସଙ୍ଗୀତ ମହାବିଦ୍ୟାଳୟ ଇଣ୍ଟରଭ୍ୟୁ ହେଉଥିଲା। ଇଣ୍ଟରଭ୍ୟୁ ହେଇକି ପିଲା ଜଜ୍ ମାନେ ବସିଥିଲେ। ସେତେବେଳେ ଆମର ବିଜୟ ସାର୍ ଥିଲେ, ବିଜୟ ମହାନ୍ତି, ଆଉ ଅଜିତ ଦାସ ଥିଲେ, ଭିକାରୀ ଚରଣ ବଳ ଥିଲେ, ସବୁ ସେତେବେଳେ ଆମର କଲେଜର ଲେକ୍ଚର ଥିଲେ। ତେଣୁ ମୁଁ ପରୀକ୍ଷା ଦେଲାରେ ପାସ୍ କରିଥିଲି ଏବଂ ସେକେଣ୍ଡ ପୋଜିସନରେ ଥିଲି। ମୁଁ ଯିବା ଆସିବା କରେ। ପ୍ରଥମେ ଗୋଟେ ବର୍ଷ ମୁଁ କଟକରୁ ଯିବା ଆସିବା କରିଛି, ଆପଣଙ୍କର ସେଲ୍ଟର ଛକରୁ ବାଦାମବାଡ଼ି ଏବଂ ବାଦାମବାଡ଼ିରୁ ସଙ୍ଗୀତ ମହାବିଦ୍ୟାଳୟ, ସଙ୍ଗୀତ ମହାବିଦ୍ୟାଳୟ ବାଦାମବାଡ଼ି, ପୁଣି ସେଲ୍ଟର ଛକ, ଭାଇଆ ଚାନ୍ଦିନୀ ଚୌକ ଛକ ହେଇକି ଯିବାକୁ ପଡ଼େ। ସିଏ ଗୋଟେ ବର୍ଷ ଷ୍ଟ୍ରଗଲ୍ ଗଲା ପରେ ତାପରେ ଆମେ ତିନି ଜଣ ସାଙ୍ଗ ଏକାଠି ହେଲୁ ଜିଜିପି କଲୋନୀରେ ରହିବା ପାଇଁ, ରସୁଲଗଡ଼ ଜିଜିପି କଲୋନୀ। ସେ ଜିଜିପି କଲୋନୀ ଆମେ ତିନି ଜଣ ଯାକ ସାଙ୍ଗ ରହୁଥିଲୁ। ଆମେ ଚାଲିକି ଆସୁ ସଙ୍ଗୀତ ମହାବିଦ୍ୟାଳୟ 7 କିଲୋମିଟର ଏବଂ ଚାଲିକି ଯାଉ 7 କିଲୋମିଟର, ପୁରା କଣ୍ଟିନ୍ୟୁଅସଲି ଗୋଟେ ବର୍ଷ। ତ ସେ ଷ୍ଟ୍ରଗଲ୍ ତ ମୁଁ ଯିଏ ଅଙ୍ଗେ ଲିଭେଇଛି ସିଏ ହିଁ ଜାଣିଛି। ନା କରିଗଲା ପରେ ଲୋକ କହନ୍ତି, ଆଉ ତୋର କ'ଣ ଅସୁବିଧା, ତୋର କ'ଣ ଇଏ ଅଛି? ନା, ଏଇଟା ନା ହେଲା ପରେ କିନ୍ତୁ ଅସୁବିଧା ସୁବିଧାଟା ମୁଁ କରିଛି। ଆଉ ଗୋଟେ ବଡ଼ କଥା ହେଉଛି, ସେ ସମୟରେ ମୁଁ ଗୋଟେ ଗୀତ କରିଥିଲି ମୋର ଗୁରୁ ସ୍ୱର୍ଗତ ଭିକାରୀ ଚରଣ ବଳଙ୍କୁ ନେଇକି 88 ମସିହାରେ +2 ସରିବା ସରିବା ସମୟରେ କୈବଲ୍ୟ ପସରା ଗୋଟେ କ୍ୟାସେଟ୍ ହେଇଥିଲା, ମୋର ନିର୍ଦ୍ଦେଶନା ଥିଲା, ଭିକାରୀ ସାର୍ ଗାଇଥିଲେ, ଦେ ରେ କାଳିଆ ଦେ ତୋପା ଦେ ଶରଣ ଦେ। ସେ ଗୀତଟା ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ଦେଇଥିଲା। ଆଉ ସେ ଗୀତଟା ମୁଁ
ସେ ଲାଇନ୍ରୁ ଦୁଇ ଲାଇନ୍ ଟିକେ।
ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ, ଦେ ରେ କାଳିଆ ଦେ। ଏ ଗୀତ ମୋତେ ବହୁତ ବଡ଼ ପ୍ଲାଟଫର୍ମ ଦେଇଥିଲା। ଏବେ ସୁଦ୍ଧା ସେ ଗୀତ ମୋର ଚାଲିଛି। ତାପରେ ମୁଁ ପଇସା ରୋଜଗାର କରିବାକୁ ଚାହିଁଲି ଯେତେବେଳେ, କ୍ୟାସେଟ୍ ନାଁ ହେଲା, ସବୁ ହେଲା, ମୁଁ ଗୋଟେ ହାରମୋନିୟମ ତବଲା ବଜେଇ ଗୀତ କରିଥିଲି ଷ୍ଟାଲିୟନ କ୍ୟାସେଟ୍ କମ୍ପାନୀର। ବାଦଲ ଆଚାର୍ଯ୍ୟ ଗୀତ ଗାଇଥିଲେ, ନବ ମିଶ୍ର ଲେଖିଥିଲେ ଏବଂ ନକୁଳି ପାତ୍ର ଲେଖିଥିଲେ, ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି ଟିକେ ହାଉଲେ ଯିବୁ। ଖାଲି ସେଇ କ୍ୟାସେଟ୍ର ସେଇ ଗୋଟିଏ ଗୀତ ନୁହଁ, ମା କୋଳରୁ ଦେଖିଲି ଯେବେ ତତରେ, ସେଇ କ୍ୟାସେଟ୍ର 8କୁ 8 ଗୀତ।
ନାନୀ ବଡ଼ଦାଣ୍ଡ ଟିକେ ଦେଲେନି।
ନାନୀ ବଡ଼ଦାଣ୍ଡ ତ ବହୁତ କେବଳ ହାରମୋନିୟମ ତବଲା ବାଜିକି ହେଇଥିଲା। ଏ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି ଟିକେ ହଉଲେ ଯିବୁ, ଆସିଛି ପରା ରଥଯାତରା, ବଡ଼ ଦାଣ୍ଡରେ ଟଣା ଓଟରା, ନାନୀ ଧକ୍କା ବାଜି ପଡ଼ିଯିବୁ, ଟିକେ ହଉଲେ ଯିବୁ, ଟିକେ ହଉଲେ ଯିବୁ, ଟିକେ ହଉଲେ ଯିବୁ। ଏଇଟା ଥିଲା ନାନୀ ଗୀତର, ବହୁତ ମାର୍କେଟ ନେଇଥିଲା ଗୀତ। ସେ ଜେନେରେସନ୍ ଯେଉଁମାନେ ଶୁଣିଛନ୍ତି ସେ ଗୀତ, ବର୍ତ୍ତମାନ କ'ଣ ହେଇଛି, ଗୋଟେ ଗୋଟେ ଜେନେରେସନ୍ ଗ୍ୟାପ୍ ହେଇଯାଉଛି। ସେ ଅମଳର ଯେଉଁ ଲୋକ ଗୀତ ଶୁଣୁଥିଲେ, ବର୍ତ୍ତମାନ ଆସ୍ତେ ଆସ୍ତେ ଟ୍ରେଣ୍ଡ ଚେଞ୍ଜ ହେଇଯାଉଛି। କିନ୍ତୁ ସେ ସମୟରେ ଆପଣ ଯେଉଁ ମେଲୋଡ଼ି ସବୁ ଗୀତର ଯେଉଁ ମେଲୋଡ଼ି ଥାଏ, ଏବେ ସେ ଗୀତର ବହୁତ କମ୍ ମିଳୁଛି। ଆପଣ ପୁରୁଣା ହିନ୍ଦୀ ଗୀତକୁ ଯାଆନ୍ତୁ, ଓଡ଼ିଆ ଆମର ମୁଭି ଗୀତ ହୁଅନ୍ତୁ ବା କ୍ୟାସେଟ୍ ଗୀତ ହେଉ, ଆଲବମ୍ ଗୀତ ହେଉ, ଯାହା ଗୀତ ହେଉ, କିନ୍ତୁ ସେ ଗୀତର ମେଲୋଡ଼ି ଥିଲା। ଏବେ ସେ ମେଲୋଡ଼ି ଆସ୍ତେ ଆସ୍ତେ ହଜିବାକୁ ଯାଉଛି।
ଯେଉଁ କଥାଟା ଆପଣ ମେଲୋଡ଼ି କଥା କହିଲେ, ଆପଣଙ୍କ କଥା ଯେତେବେଳେ ସାମ୍ନାକୁ ଆସେ ମେଲୋଡ଼ିୟସ୍ ବା ଆପଣ ମେଲୋଡ଼ିୟସ୍ ସଙ୍ଗ ମାନେ ସଙ୍ଗସ୍ କରନ୍ତି, ତା ସହିତ ଶବ୍ଦ ସଂଯୋଜନାକୁ ଗୁରୁତ୍ୱ ଦିଅନ୍ତି କାହିଁକି? ଏମିତି ଯେତେବେଳେ ଅଲଗା ନିର୍ଦ୍ଦେଶକମାନେ ଶବ୍ଦ ସଂଯୋଜନାକୁ ଗୁରୁତ୍ୱ ଦେଉନାହାନ୍ତି, ଗୀତ ସାଙ୍ଗେ ସାଙ୍ଗେ ଆସୁଛି, ପୁଣି କିଛି ଦିନ ପରେ ସେଇଟା ମନେ ରହୁନି, କିନ୍ତୁ ଆପଣଙ୍କ ଗୀତ ଲୋକ ମନେ ରଖିଛନ୍ତି।
ନାଇଁ, ଦେଖନ୍ତୁ, କିଛି ଗୀତ ଅଛି ଲୋକ ମନେ ରଖିଲା ଭଳିଆ। ତେଣୁ ସେତେବେଳେ ଆମେ ଯେତେବେଳେ ଗୀତ ହେଉଥିଲା, ସେତେବେଳେ ସିଙ୍ଗରମାନେ ଆମ ସାଙ୍ଗରେ ବସୁଥିଲେ, ସେତେବେଳେ ଲାଇଭ୍ ରେକର୍ଡ଼ିଂ ହେଉଥିଲା, ସିଙ୍ଗର ଆଟ୍ ଏ ଟାଇମ୍ ଗାଉଥିଲେ। ସେ ମୁଁ ଏ ଯେଉଁ ନାନୀ କ୍ୟାସେଟ୍ କଥା କହିଲି, ସେଇଟା ମୋର ଲାଇଭ୍ ହେଇଥିଲା। At a time tabla, harmonium, guitar, ଘୁଙ୍ଗୁର ଏବଂ ସିଙ୍ଗର ଏକାଥରେ ରେକର୍ଡ଼ିଂ ହେଇଥିଲା। 5 ଘଣ୍ଟା ଭିତରେ 8ଟା ଗୀତ ରେକର୍ଡ଼ିଂ ହେଇଥିଲା ସାର୍ଥକ ଷ୍ଟୁଡ଼ିଓରେ। ତେଣୁ ଲେଖା ଦେଖନ୍ତୁ, ମୋର ସେତେବେଳେ ସବୁ ଗୀତ ପ୍ରାୟ ଲେଖୁଥାନ୍ତି ଆମର ନିଜାମ ଭାଇ, ଅରୁଣ ମନ୍ତ୍ରୀ, ପଞ୍ଚାନନ ନାୟକ, ସଚି ମହାନ୍ତି, ନିଗମ ମିଶ୍ର ଆଉ ନିର୍ମଳ ନାୟକ, ଏମାନେ ସବୁ ମୋର ଗୀତ ଲେଖନ୍ତି। ତେଣୁ ତାଙ୍କ ଲେଖାର ଗୋଟେ ଅଛି କ'ଣ, ଆପଣ ଦେଖିବେ ଗୋଟେ ଗୀତ ମୁଁ କହୁଛି, ଅରୁଣ ମନ୍ତ୍ରୀଙ୍କ ଲେଖା ଗୋଟେ କହୁଛି, ଆଜିକାଲି ତମେ ବେଶୀ ମୋ କଥା ଭାବୁଛ, ସେଥିପାଇଁ ଚାଲୁ ଚାଲୁ ତମେ ଝୁଣ୍ଟି ପଡ଼ୁଛ। ଆଜିକାଲି ତମେ ମୋ କଥା ବେଶୀ ଭାବୁଛ ବୋଲି ଅନ୍ୟମନସ୍କ ନିହାତି ହେଉଛ, ସେଇଲାଗି ତମେ ଝୁଣ୍ଟି ପଡ଼ୁଛ। ତେଣୁ ଗୀତର ଗୋଟେ ଆଉ ସାରାଂଶ ଅଛି, ତାପରେ ପରେ ସବୁ ଥିବ। ତେଣୁ ଏବେକା ଯେଉଁ ଗୀତିକାର ଆସୁଛନ୍ତି, ତାମାନେ ମୁଁ କହୁଛନ୍ତି ସେ କହୁନି ଯେ ସେମାନେ ଲେଖୁନାହାନ୍ତି ବୋଲି, ସେମାନେ ଲେଖୁଛନ୍ତି, କିନ୍ତୁ ଆଉ ଟିକେ ଚାହିଁଲେ ଭଲ ହେଇପାରନ୍ତା।
ନିଶ୍ଚିତ ଭାବରେ ଆପଣ ବହୁତ ୟଙ୍ଗ ଲାଗୁଛନ୍ତି, ଏନର୍ଜେଟିକ୍ ଲାଗୁଛନ୍ତି, ତେଣୁ ହେଲ୍ଥ କନସିୟସ୍ ଆପଣ ନିଶ୍ଚିତ ଭାବରେ ଥିବେ। କ'ଣ କହିବେ?
ଶୁଣନ୍ତୁ, ଏକ ତ ସଙ୍ଗୀତ ଅଭ୍ୟାସ ଗୋଟେ ରହିଲା। ସଙ୍ଗୀତ ଅଭ୍ୟାସ ଦ୍ୱାରା ଏ ପେଟ ବି ବହୁତ କମେ। ଯେଉଁ ଆପଣ ସରଗମ ସବୁଦିନ ପ୍ରାକ୍ଟିସ୍ କରନ୍ତି, ସରେ ଗ ମ ପ ଧ ନି ସା ସା ନି ଧ ପ ମ ଗ ରେ ସା, ଆପଣ ଯଦି କଣ୍ଟିନ୍ୟୁଅସଲି ଦିନକୁ ସେକୁ 100 ଥର କରିବେ, ଏସବୁ ଅଟୋମେଟିକ୍ କମିଯିବ, ହେଲା କି? ଦ୍ୱିତୀୟ କଥା ହେଉଛି ଖାଇବାର ରୁଚି। ଖାଇବା ରୁଚି କ'ଣ? ମୁଁ ମ୍ୟାକ୍ସିମମ୍ ସମୟ ମୋର ମୁଁ ହାତରେ ରୋଷେଇ ରାନ୍ଧି ଖାଏ ଯେତେ ମୋତେ ସମୟ ମିଳେ। ମୁଁ ହୋଟେଲରେ ବହୁତ କମ୍ ଖାଏ ଆଉ ରୋଷେଇ ରାନ୍ଧିକି ମୁଁ ନିଜେ ଖାଏ। ମୋର ଭଲ ଖାଦ୍ୟ ହେଲା ଆପଣ ଭାତ, ଡାଲମା, ଆଳୁ ଭର୍ତ୍ତା ମୋର ବେଷ୍ଟ ଖାଦ୍ୟ। ଆଉ ସକାଳୁ ଗୋଟେ ଆପଣ ଗୋଟେ ଜୁସ୍ ପିଇବାକୁ ପଡ଼ିବେ। ପରିଶ୍ରମ ହୁଏ ମୋତେ ଏକୁଟିଆ କରିବା, କାରଣ ଯେହେତୁ ମୋ ମିସେସ୍ ଜଣେ ସର୍ଭିସ୍ କରିଛନ୍ତି, ସାନ ପୁଅ ମିସେସ୍ ସେ ବାହାରେ ରହୁଛନ୍ତି, ବଡ଼ ପୁଅ ଆମେ ଏକାଠି ରହୁଛୁ ଏଇ ଭୁବନେଶ୍ୱରରେ। ମୁଁ ଯାହା କରେ ମୋ ନିଜ ହାତରେ ରୋଷେଇ ରାନ୍ଧି ଖାଏ। ମୋର ଅଣ୍ଟା 32ରୁ 31 ହେଇନି କି 31ରୁ 33 ବି ହେଇନି, ସେଇ 32ରେ କନଷ୍ଟାଣ୍ଟ ହେଇକି ରହିଛି। ଆଉ ଯୋଗଟା ନିହାତି ଆପଣଙ୍କ ଦରକାର।
ସକାଳୁ ଉଠିକି ନିହାତି ଯୋଗ କରିବେ। ଆପଣ ଭାବିବେ ମୋ ପେଟଟା ବଢ଼ିଗଲା, ନାଇଁ ନା, ଭାରି ଓଜନ ଲାଗେ, କମ୍ଫର୍ଟ ଜମା ଲାଗିବନି।
ସାର୍ ତ ଯୋଗ କରି ନିଜକୁ ଫିଟ୍ ରଖିଛନ୍ତି, ଆପଣମାନେ ମଧ୍ୟ ଯୋଗ କରି ଫିଟ୍ ରୁହନ୍ତୁ। ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ସେଗମେଣ୍ଟ ହେଲ୍ଥ ଟିପ୍ସ।
ହାଏ, ମୁଁ ଆଶିଷ ରାଉତ, ଜଣେ ଫିଟନେସ୍ ଟ୍ରେନର। ଫିଟନେସ୍ କହିବା ପାଇଁ ଗଲେ ବହୁତ କିଛି ଆଇଟମ୍ସ ନେଇକି, ଯେମିତିକି ଆପଣଙ୍କର ରନିଂ ହଉ, ଜଗିଂ ହଉ, ସୁଇମିଂ ହଉ, ସାଇକ୍ଲିଂ ହଉ, ଜଗିଂ ହଉ, ୱେଟ୍ ଟ୍ରେନିଂ, ଷ୍ଟ୍ରେନ୍ଥ ଟ୍ରେନିଂ ସବୁକୁ ନେଇକି ହେଇଥାଏ। ସେଇଭଳି ୟୋଗା, ଆରୋବିକ୍ ଆଣ୍ଡ ଆପଣଙ୍କ ଜୁମ୍ବା, ବକ୍ୱା, ଏଇଭଳି କିଛିଟା ଏକ୍ସରସାଇଜେସ୍ ଥାଏ, ସେଇଟା ମଧ୍ୟ ଆମେ ଏକ୍ସରସାଇଜେସ୍ କରିପାରିବା। ଯେଉଁଥିରେ କି ଆମେ ଆଜି ଡିସ୍କସ୍ କରିବା ଗୋଟେ ଆରୋବିକ୍। ଆରୋବିକ୍ ଯେଉଁଟାକି ଗୋଟେ ଆପଣ ଫିଟନେସ୍ ଲେବୁଲକୁ ବୁଝାଏ, ଫିଟନେସ୍ ଏକ୍ସରସାଇଜ୍କୁ ବୁଝାଏ, ଯେଉଁଟାକି ଆପଣ କିଛିଟା ବଡି ମୁଭମେଣ୍ଟସ୍ କୁ ଆଉ ଗୋଟେ କୌଣସି ମିକ୍ସ ସହିତ, ଗୋଟେ ଗୀତର ମିକ୍ସ ସହିତ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ଯେଉଁଟାକି ଆପଣ ବେନିଫିଟେଡ଼ ହେଇପାରିବେ, କ୍ୟାଲୋରି ବର୍ନ ପାଇଁ ସାହାଯ୍ୟ କରିବ। ଯେଉଁଟାକି ଏରୋବିକ୍ ବହୁତ ଭେରାଇଟିଜ୍ର ଥାଏ, ଯେମିତିକି ଷ୍ଟେପର୍ସ ଏରୋବିକ୍ସ ହେଲା, ନର୍ମାଲି ଏରୋବିକ୍ସ ହେଲା, ବଲିଉଡ଼ ଏରୋବିକ୍ ହେଲା, ଜୁମ୍ବା ମଧ୍ୟ ଏବେ ବହୁତ ଭଲ ହେଇଛି। ତ ଏରୋବିକ୍ରେ ଆପଣମାନେ ସମସ୍ତେ ଛୋଟଠୁ ବଡ଼ କରିକି ସମସ୍ତେ କରିପାରିବେ, କିନ୍ତୁ ଟିକେ ଡ୍ୟାନ୍ସର ମିକ୍ସ ଥାଏ, କେତେ ଗୀତର ମିକ୍ସ ଥାଏ, ଏନ୍ଜୟ ସହିତ ଆପଣ ଏରୋବିକ୍ କରିପାରିବେ। ଏରୋବିକ୍ସର ବହୁତ ଗୁଡ଼ିଏ ଷ୍ଟେପ୍ସ ରହିଛି, ଯେଉଁଟାକି ଲର୍ଣ୍ଣିଂ କରିବାକୁ ପଡ଼େ ପ୍ରଥମେ ପ୍ରଥମେ, ଯେମିତିକି ଭି ଷ୍ଟେପ୍ ହେଲା, you step ହେଲା, ଜଗିଂ ହେଲା, ଟୋଜ୍ ହେଲା, ନିଜ୍ ଅପ୍ ହେଲା, ଏଇଭଳି କିଛିଟା ଜିନିଷକୁ ନେଇକି ଆମେ ଏରୋବିକ୍ କରିଥାଉ।
And start. March now. 1, 2, 3, 4, 5, 6, 7, 8, 9, 10. Change sides. 1, 2, 3, 4, 5, 6, 7, 8, 9, 10. Change both hands. 1, 2, 3, 4, 5, 6, 7, 8. And then now take a left knee down. Right, left, right, left, right, left, right, left, right. Change. 1, 2, 3, 4, 5, 6, 7, 8. And now change the step. 1, 2, 3, 4, 5, 6, 7, 8. Right. Change. Let's start. V step. Left, right, left, right, left, right, left, right.
ଏରୋବିକ୍ରେ ଆପଣ ବହୁତ କିଛି ବେନିଫିଟ୍ ପାଇପାରିବେ, ଯେମିତିକି ଆପଣ ୱେଟ୍ ଲସ୍ କରିବାରେ, ଫ୍ୟାଟ୍ ଲସ୍ କରିବାରେ, ଷ୍ଟାମିନା ଇନକ୍ରିଜ୍ କରିବାରେ ଆପଣ ହେଲ୍ପ କରିବ। ଆଉ ଏରୋବିକ୍ ଆପଣ କିଛି ଜଣ ଲୋକଙ୍କୁ ନେଇକି ଗ୍ରୁପଲି ଏକ୍ସରସାଇଜ୍ କଲେ ଗୋଟେ ବହୁତ ଭଲ ରିଦିମ୍ ମିଳିଥାଏ। ଆଉ ଜଣଙ୍କ ଟ୍ରେନରଙ୍କ ସହିତ କନସଲ୍ଟ କରି କଲେ ଆହୁରି ଭଲ ସାହାଯ୍ୟ ହୋଇଥାଏ। ଆଉ ଯେଉଁଥିରେ କି ଆପଣଙ୍କୁ ଜଣାପଡ଼େନି ଆପଣ କେତେ ପରିଶ୍ରମ କରୁଛନ୍ତି, କେମିତି ଲସ୍ ହେଉଛି ୱେଟ୍, ଯେଉଁଟାକି ଯେମିତିକି ଆପଣ ସପୋଜ୍ ଆପଣ ବରଯାତ୍ରୀରେ ନାଚୁଛନ୍ତି, ରାଇଟ୍? ଆପଣ ଏନ୍ଜୟ କରୁଥାନ୍ତି ଗୀତ ସହିତ, ବଟ୍ ଆପଣ ଜାଣିପାରୁନଥାନ୍ତି ଆପଣ କେତେ ସ୍ୱେଟ୍ ଆଉଟ୍ ହେଇଛନ୍ତି ଆଣ୍ଡ କେତେ କ୍ୟାଲୋରି ଲସ୍ ହେଇଛି। ସେହିଭଳି ଏକ୍ଜାକ୍ଟ ସେହିଭଳି ଜିନିଷରେ ଆମେ ଗୋଟେ କନସେପ୍ଟକୁ ନେଇକି ଏକ୍ସରସାଇଜକୁ ଆମେ କ୍ରିଏଟ୍ କରିଛୁ, ଯେଉଁଟାକି ଏରୋବିକ୍। ଏରୋବିକ୍ ଆପଣ ଗୀତ ଆଣ୍ଡ ଆପଣଙ୍କ ଡ୍ୟାନ୍ସ, ଆପଣ ହ୍ୟାଣ୍ଡ ମୁଭମେଣ୍ଟକୁ ନେଇକି ଆମେ ଏରୋବିକ୍ କରିଥାଉ।
ଦର୍ଶକ ବନ୍ଧୁ, ଆପଣମାନେ ତ ହେଲ୍ଥ ଟିପ୍ସ ଦେଖିଲେ। ଆମ କାର୍ଯ୍ୟକ୍ରମକୁ ଆଉ ଥରେ ସ୍ୱାଗତ କରୁଛି। ଚାଲନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବିକାଶ ଶୁକ୍ଲା ସାର୍। ସାର୍, ସଙ୍ଗୀତରେ ସଂଘର୍ଷର ଯାତ୍ରା ତ ରହିବ, କିନ୍ତୁ ଯେତେବେଳେ ସଂଯୋଗ କଥା କୁହାଯାଏ, ପୁଣି ହଠାତ୍ କିନି ଯାତ୍ରା ମୁହାଁ ହେଲେ, ଯାତ୍ରାରେ ଏତେ ପାଖାପାଖି 800ରୁ ଅଧିକ ଯାତ୍ରାରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଆଜ୍ଞା। ରହିଛି। ସଙ୍ଗୀତ ନିର୍ଦ୍ଦେଶ।
କ'ଣ ସେମିତି ସଂଯୋଗ ଥିଲା ଯେ ଆପଣଙ୍କୁ ସେଇଭଳିଆ ସଂଘର୍ଷର ଯାତ୍ରାରେ ଆପଣ ଯାତ୍ରା ମୁହାଁ ହେଇଗଲେ?
ଶୁଣ, ଯାତ୍ରା ମୁହାଁ ନୁହଁ ଆଜ୍ଞା, ଯାତ୍ରା ସିଏ ଗୋଟେ ମାଧ୍ୟମ, ଫିଲ୍ମ ଗୋଟେ ମାଧ୍ୟମ, ସବୁ ସଂସ୍ଥା ଅଲଗା ଅଲଗା, କିନ୍ତୁ କଳାକାର ସବୁଠି ସମାନ। ସଙ୍ଗୀତ ଯେଉଁଠି ସା ଯେଉଁଠି ଅଛି ସେଇଠି ଅଛି, ପା ଯେଉଁଠି ଅଛି ସେଇଠି ଅଛି। ତେଣୁ ସା ପା ଆମ ସଙ୍ଗୀତରେ ଦୁଇଟି ହେଲେ ଅଚଳ ସ୍ୱର, ତାଙ୍କର କୌଣସି ସେକେଣ୍ଡ ଥିଙ୍ଗ ଆଉ ନାହିଁ। ଆପଣ ରେ ଗା ଧା ନି ତାର କୋମଳ ବିକୃତ ପାଇବେ, ମାର ବିକୃତ ପାଇବେ, କିନ୍ତୁ ସା ପା ଗୋଟେ ଅଚଳ ସ୍ୱର। ତେଣୁ କଳାକାର ଗୋଟେ ହେବାକୁ ହେଲେ ଆପଣଙ୍କୁ ସେ ଷ୍ଟ୍ରଗଲ୍ଟା ଏକରେ କରିବାକୁ ପଡ଼ିବ ଏବଂ ମାନସିକତାଟାକୁ ଠିକ୍ ରଖିବାକୁ ପଡ଼ିବ ଯେ ମୁଁ ଯାତ୍ରାରେ ଗୀତ କରୁଛି, ଏଇଟା ଯାତ୍ରା ଗୀତ, ଏଇଟା ଫିଲ୍ମରେ ଗୀତ କରୁଛି, ଏଇଟା ଫିଲ୍ମ ଗୀତ। କ'ଣ ଗାଇବା ଶୈଳୀ, ଗାଇବା ଶୈଳୀ କ'ଣ ଦେଖନ୍ତୁ ଆପଣ, ଆମେ ଷ୍ଟୁଡ଼ିଓରେ ଯେଉଁ ସିଙ୍ଗରମାନଙ୍କୁ ନେଇକି ରେକର୍ଡ଼ିଂ କରୁଛୁ, ଆମେ ଦରକାର ପଡ଼ିଲେ ସେ ଗୀତଟାକୁ ଆମେ 10 ଥର ବୁଲେଇ ପାରୁଛୁ, ପୁରା ଫାଇନ୍ କରିକି ଆମେ ଅଡ଼ିଏନ୍ସକୁ ଶୁଣାଉଛୁ। କିନ୍ତୁ ଯାତ୍ରା ସେଇଟା ନୁହଁ। ଯାତ୍ରାରେ ସେମାନେ ସବୁଦିନ ରାତି ଅନିଦ୍ରା ହେଉଛନ୍ତି ଏବଂ ସବୁଦିନ ସେ ଗୀତକୁ ଆପଣ ଶୁଣାଉଛନ୍ତି। ତେଣୁ ମୋ ମତରେ ଫିଲ୍ମରେ ସିଙ୍ଗର ଅପେକ୍ଷା ଯାତ୍ରା ସିଙ୍ଗର ବହୁତ ଉଚ୍ଚରେ। କାହିଁକି ନା, ସେମାନେ ସବୁଦିନ ରାତି ଅନିଦ୍ରା ହେଉଛନ୍ତି ଏବଂ ସବୁଦିନ ସେଇ ପ୍ରଡ଼କ୍ସନ୍ ମଧ୍ୟ ଦେଉଛନ୍ତି ଆପଣଙ୍କୁ କଥାଟା। ତେଣୁ ଆଉ ଗୋଟେ କଥା ହେଉଛି ଯାତ୍ରା ସାଉଣ୍ଡ, ଯାତ୍ରାର ଅର୍କେଷ୍ଟ୍ରା, ସେମାନେ ତାଙ୍କର ଗାଇବା ଶୈଳୀ କେମିତି, ସେଇ ଲାଗି କ'ଣ ନା ଏଇଟା ଯାତ୍ରା ଗୀତ। କିନ୍ତୁ ଏବେ ଯାତ୍ରାକୁ ବହୁତ ଭଲ ଭଲ ସିଙ୍ଗର ଆସିଲେଣି, ଯେଉଁଟାକି ଆପଣଙ୍କ କ୍ୟାସେଟ୍ ଦୁନିଆ ହେଉ ଏ ଦୁନିଆକୁ ଯାତ୍ରା ବର୍ତ୍ତମାନ ବହୁତ ଭଲ ସିଙ୍ଗର ଆସିଲେଣି। ଯାତ୍ରା ତ ଅନେକ ଗୀତ ମୋର ହିଟ୍ ଅଛି। ଆପଣ କୋଣାର୍କ ପାର୍ଟିର ଗୋଟେ ଗୀତ ଥିଲା, ନିଜାମ ଭାଇଙ୍କ ଲେଖା, ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନାଟକ, କିଶୋର ଖଣ୍ଡାଳ ତାର ନିର୍ଦ୍ଦେଶକ ଥିଲେ। ସେ ଗୀତଟି ପ୍ରାୟ ଓଡ଼ିଶାର ସବୁ ଅନୁକୋଣରେ ବାଜିଛି। ଗୀତଟି ହେଉଛି, ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି, ଗୋପ ଦାଣ୍ଡେ ରାଧା ଝୁରେ, ଗୋପ ଦାଣ୍ଡେ ରାଧା ଝୁରେ, କହେ କାନ୍ଦୁ କାନ୍ଦୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ନିଜାମ ଭାଇଙ୍କ ଲେଖା। ସତରେ ନିଜାମ ଭାଇ ମୋତେ ଦୁଃଖ ଦେଇକି ଯାଇଛନ୍ତି, ସେ ମୋର ଦରଦୀ ବନ୍ଧୁ।
ସାର୍, ଗୀତ ତ ବହୁତ ଥିଲା, କିନ୍ତୁ ନିଜାମ ଭାଇ ଆଜି ଆମ ସହିତ ନାହାନ୍ତି। କେତେ ମନେ ପକାନ୍ତି ତାଙ୍କୁ?
ନିଜାମ ଭାଇ ମୋର ବହୁତ ଗୀତ ଲେଖିଛନ୍ତି, ତାଙ୍କୁ ବହୁତ ମନେ ପକାଏ। ଏ ଗୀତ ଯେତେବେଳେ ବାଜେ, ମାନେ ନିଜାମ ଭାଇଙ୍କ ଛବିଟା ମୋ ଆଖି ଆଗରେ ପୁରା ନାଚି ଆସେ।
ଯେତେବେଳେ ଆଜ୍ଞା ବ୍ରେକଫାଷ୍ଟର କଥା କହିବା, ସେତେବେଳେ ଆପଣ ବ୍ରେକଫାଷ୍ଟରେ କେଉଁ କେଉଁ ଖାଦ୍ୟକୁ ଗୁରୁତ୍ୱ ଦିଅନ୍ତି ଏବଂ ସେ କଥା ଟିକେ କହିବେ।
ମୋର ସେମିତି କିଛି ନାହିଁ। ମୁଁ ସକାଳୁ ମୁଁ ଆପଣଙ୍କୁ କହିଲି ବା, ଗୋଟେ ଆପଣ ଗୋଟେ ଅଦା ଆପଣ ଦେଖନ୍ତୁ, ତାପରେ ଆପଣଙ୍କର ଧନିଆ ପତ୍ର, ଲେମ୍ବୁ, ଗାଜର, ବିଟ୍, ଇଏ ଗୋଟେ ଜୁସ୍ଟା ମୁଁ ପିଏ। ସେ ଜୁସ୍ଟା ଆପଣ ଗୋଟେ ଗ୍ଲାସ୍ ଯଦି ପିଇଦେବେ ନା, ସେ ଦିନ ଗୋଟାଏ ପର୍ଯ୍ୟନ୍ତ କିଛି ଦରକାର ନାହିଁ ଆଜ୍ଞା। ଅଦାଟା ଆପଣଙ୍କ ବଢ଼ିଆ ରହିଲା, କ'ଣ ହାର୍ଟ ପାଇଁ, ବ୍ଲଡ଼ ପାଇଁ ବହୁତ ଭଲ ଜିନିଷଟେ ନା। ପୋଦିନା ପତ୍ର ପେଟକୁ ଥଣ୍ଡା ରଖିବ। ତେଣୁ ବ୍ଲଡ଼ ପାଇଁ ଆପଣଙ୍କର ଗାଜର, ବିଟ୍ ଏସବୁ ଦରକାର। ତେଣୁ ଏସବୁ ଦରକାର ନିହାତି। ସକାଳେ ମୁଁ ଏମିତି ଅତି ହାର୍ଡ଼ କେସ୍ରେ ପୁରୀ ଟିକେ ଖାଏ, ନହେଲେ ଉପମା ଖାଏ।
ସାର୍, ବ୍ରେକଫାଷ୍ଟର କଥା କହୁଥିଲେ, ବ୍ରେକଫାଷ୍ଟ ନିଜେ ମଧ୍ୟ ଚେକ୍ ରଖନ୍ତି, ଶାରୀରିକ ସୁସ୍ଥତାକୁ ମେଣ୍ଟେନ୍ କରନ୍ତି। ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ସେଗମେଣ୍ଟ ବ୍ରେକଫାଷ୍ଟ ଟିପ୍ସ।
ନମସ୍କାର, ମୁଁ ଦାଶରଥି ବେହେରା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ହ୍ୟାଲୋ ଓଡ଼ିଶା କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରିବା ଗୋଟେ ସୁନ୍ଦର ବ୍ରେକଫାଷ୍ଟ ଡିଶ୍ ଉପରେ। ଖାଦ୍ୟ ହେଉଛି ଏମିତି ଏକ ଜିନିଷ ଯାହାର ନାଁ ଶୁଣିଲେ ହିଁ ଲୋକଙ୍କ ପାଟିରୁ ଲାଳ ଭରିଥାଏ ଯେ ଆମେ କେମିତି ତାକୁ ଉପଭୋଗ କରିବା। ଖାଦ୍ୟ ଏମିତି ଏକ ଜିନିଷ ଯାହା ପ୍ରତ୍ୟେକ ଲୋକର ମନରେ ଗୋଟେ ଆକର୍ଷଣ ସୃଷ୍ଟି କରେ ଯେ ଆମେ ବଞ୍ଚିବାର ରାହା ଦେଖାଏ। ତ ସେଇ ଖାଦ୍ୟ ଆରମ୍ଭ ହୁଏ ଆମର ସକାଳ ବ୍ରେକଫାଷ୍ଟରୁ ରାତିର ନୈଶ ଭୋଜନ ପର୍ଯ୍ୟନ୍ତ। ତ ଆମେ ଆରମ୍ଭ କରିବା ଗୋଟେ ବ୍ରେକଫାଷ୍ଟ ଯାହାର ନାଁ ହେଉଛି ଆମେରିକାନ୍ ପ୍ୟାନ୍ କେକ୍। ଆମେ ସାଧାରଣତଃ ଭାବେ ଘରେ ଚକୁଳି ପିଠା କରୁଛେ ବା ଇଟଲି କରୁଛେ ବା କୌଣସି ପିଠା ଜାତୀୟ ଜିନିଷ କରୁଛେ, କିନ୍ତୁ ପିଲାମାନଙ୍କୁ ଆକର୍ଷଣ କରିବା ପାଇଁ ହେଲେ ବା ବଡ଼ ଲୋକମାନଙ୍କର ଟେଷ୍ଟ ଟିକେ ବଢ଼ାଇବା ପାଇଁ ହେଲେ ଆମେରିକାନ୍ ବ୍ରେକଫାଷ୍ଟ ହେଉଛି ଏକମାତ୍ର ଜିନିଷ ଯେଉଁଟାକି ନାମ ବି ଶୁଣିବାକୁ ଭଲ ଲାଗେ ଆଉ ସେ ଡିଶ୍ଟା ବି ବହୁତ ବଢ଼ିଆ। ଏଇ ଡିଶ୍ ପାଇଁ ଆବଶ୍ୟକ ଉପକରଣ ହେଉଛି କିଛି ମଇଦା, ଅଣ୍ଡା, କ୍ଷୀର, ହନି। ହନି ଏଇଥିପାଇଁ ଆମେ ନେବା ଯେଉଁମାନେ ସୁଗାର ଖାଉନାହାନ୍ତି ବା ଚିନି ଖାଉନାହାନ୍ତି, ଯେଉଁମାନଙ୍କୁ ଟିକେ ଡାଇବେଟିସ୍ ରହୁଛି ବା ମଧୁମେହ ରୋଗ ରହୁଛି, ଏଇ ଆମେ ସୁଗାର ଆଭଏଡ଼ କରିକି ସେଇ ଜାଗାରେ ଆମେ ହନି ନେଇପାରିବା ବା ମହୁ ନେଇପାରିବା। ତା'ର ଉପକାରିତା ହେଉଛି ମହୁ ମାନେ ଗୁରୁପାକ ଲଘୁପାକ ଉଭୟ ରୋଗୀଙ୍କୁ ଆମେ ପ୍ରେସକ୍ରାଇବ୍ କରିପାରିବା, ଦେଇପାରିବା। ତେଣୁ ଆମେ ମଇଦା ନେବା, ଅଣ୍ଡା ନେବା, ଆଉ ହନି ନେବା, ଆଉ କ୍ଷୀର ନେବା। କ'ଣ କରିବା ନା ପ୍ରଥମେ ଗୋଟେ ପାତ୍ରରେ, କାଚ ପାତ୍ର ହେଉ ବା ଷ୍ଟିଲ୍ ପାତ୍ର ହେଉ ବା ନନଷ୍ଟିକ୍ ପାତ୍ର ହେଉ, ସେଥିରେ ଆମେ ମଇଦାକୁ ସିଭ୍ କରିବା ବା ଛାଣିଦେବା। ଛାଣି ସାରିଲା ପରେ ତା ଦେହରେ ଆମେ କିଛି କ୍ଷୀର ମିଶାଇବା ଆଉ ଅଣ୍ଡାକୁ ଫେଣ୍ଟିକି ଅଲଗା ଜାଗାରେ ଆମେ ତା ଦେହରେ ମିଶାଇବା ଏବଂ ଆବଶ୍ୟକ ପରିମାଣର ହନି ବା ମହୁ ଆମେ ମିଶାଇବା। ମିଶାଇ ସାରିଲା ପରେ ଆମେ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେବା। ନନଷ୍ଟିକ୍ ପ୍ୟାନ୍କୁ ଚୁଲିରେ ଧିମା ଆଞ୍ଚ ଉପରେ ରଖିବା। ତାପରେ ଆମେ ଏଇ ଯେଉଁ ଗୋଳଣିଟା ହେଇଥିବ, ଗୋଳଣିଟା ଆମେ ତା ଦେହରେ ଧୀରେ କିନି ଢାଳିବା, ଯେମିତି ଗୋଟେ ଚକୁଳି ପିଠା ଭଳିଆ ତା'ର ରେଡ଼ିୟସଟା ରହିବ ଛୋଟ ଆଉ ଟିକେ ମୋଟା ହେବ।
ମୋଟା ହେଲା ପରେ ଆମେ ତାକୁ କ'ଣ କରିବା ନା, ତାକୁ ଧୀରେ ଆସ୍ତେ ଆସ୍ତେ ଯେତେବେଳେ ସେ କୁକ୍ ହେବ, ତାକୁ ଆମେ ଧୀରେ ଧୀରେ ଟର୍ନ କରିବା। ଟର୍ନ କଲା ପରେ ଦେଖିବେ ଯେ ଅଧିକ ଗୋଲ୍ଡେନ୍ ହେଉନଥିବ କି ଅଧିକ ଡାର୍କ ହେଉନଥିବ, ଲାଇଟ୍ ହେଇଥିବ କିନ୍ତୁ କୁକ୍ ହେଇଯାଇଥିବ। ଆଉ ସେଥିରେ ପୋରସଲି କିଛିଟା ମାନେ କଣା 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 ହେଇକି ଚକୁଳି ପିଠା ଭଳିଆ ବାହାରିବ। ଆମେ ଜାଣିବା ଯେ ସେଟା ହେଇଗଲା। ହେଇଗଲା ପରେ ଆମେ ତାକୁ ଧୀରେ କିଣି ଅର୍ଦ୍ଧଚନ୍ଦ୍ର ଆକୃତି ତାକୁ ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ଆମେ ତାକୁ ଧୀମା ଆଞ୍ଚରୁ ବାହାର କରିବା ଏବଂ ଆମେ ତାକୁ ସିଧାସଳଖ ପ୍ଲେଟ୍ରେ ଡିସପ୍ଲେ କରିକି ଖାଇବାକୁ ପରସିବା। ନଚେତ ଯଦି ପିଲାମାନଙ୍କର ବ୍ରେକଫାଷ୍ଟ ଆମେ ଦେଉଛେ, ସ୍କୁଲ ପିଲାମାନଙ୍କୁ ଦେଉଛେ, ତାହେଲେ ତାକୁ ଗୋଟେ ଟିଫିନ୍ ବକ୍ସରେ ଚାରି ଚଉତ କରିକି ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ତା ସହିତ କିଛିଟା ହନିକୁ ଆମେ ଟିକେ ଥିକ୍ କରିବା। କେମିତି ନା ଆମେ ତା ଦେହରେ ଆଉ କିଛି ଯେମିତି ଜେଲି ଟାଇପ୍ର ଜିନିଷ ଦେଇକି ବା ଜାମ୍ ଟାଇପ୍ର ଜିନିଷ ଦେଇକି ମିଶେଇକି ଆମେ ଦେବା, ଯାହାଦ୍ୱାରା ତା'ର ସ୍ୱାଦ ଦ୍ୱିଗୁଣିତ ବଢ଼ିଯାଇଥାଇପାରେ। ଆଜି ପାଇଁ ଏଇଟା ହେଉଛି ଆମର ବ୍ରେକଫାଷ୍ଟର, ଆମେରିକାନ ବ୍ରେକଫାଷ୍ଟର ରେସିପି।
ସଙ୍ଗୀତର ଯାତ୍ରା, ପୁଣି ତାପରେ ଯାତ୍ରାରୁ ଯାତ୍ରା, ଏବଂ ଯେତେବେଳେ ସିନେମା କଥା କହୁଥିଲେ, କିନ୍ତୁ ଯେତେବେଳେ କଣ୍ଟିନ୍ୟୁ ରହେ, ଆପଣ ସବୁବେଳେ ମନରେ ଗୋଟେ କ୍ୟୁରି ରଖିଛନ୍ତି ଯେ ବର୍ତ୍ତମାନ ସିନେମାରେ ସେଇଭଳି ସଙ୍ଗୀତ ହେଉନି ବା ସ୍ୱର ସଂଯୋଜନା ହେଉନି, କିଛି ପାର୍ଥକ୍ୟତା ଦେଖାହେଉଛି କି ଯାତ୍ରା ଆଉ ସିନେମା ଭିତରେ?
ନାଇଁ, ଯାତ୍ରା ସିନେମା ଭିତରେ ମୁଁ ଆପଣଙ୍କୁ କହୁଥିଲି ନା, ଯାତ୍ରା ସ୍ୱତନ୍ତ୍ର ଅଲଗା, ସେଇଟା ଟୋଟାଲ୍ ଲାଇଫ୍ ଆପଣଙ୍କର। ସିନେମାରେ ଆମେ ସବୁକିଛି, ସିନେମାରେ ଦେଖିବାକୁ ଗଲେ ଅଧିକାଂଶ ଜିନିଷ ଆମେ ଲୋକଙ୍କୁ ମିଛ ଦେଖାଉଛେ। ଅଧିକାଂଶ ଗୋଟେ ହିରୋ ଦେହରେ 100ଟା ଗୁଳି ବାଜୁଛି ମରୁନି, କିନ୍ତୁ ଗୋଟେ ଭିଲିଆନ ଦେହରେ ଗୋଟେ ଗୁଳି ବାଜୁଛି ମରିଯାଉଛି। କିନ୍ତୁ ସେଇଟା ସେ ମିଡ଼ିଆ ଅଲଗା, ଯାତ୍ରା ମିଡ଼ିଆ ଅଲଗା। ଆଉ ଯାତ୍ରା ମିଡ଼ିଆ ଆର୍ଟିଷ୍ଟ ବହୁତ ସତର୍କ ସବୁବେଳେ ରହିଥାନ୍ତି, କାହିଁକି ନା ୱାନ୍ସ ସେମାନେ ଷ୍ଟେଜ୍ ଉପରେ ଲୋକ ହଜାର ହଜାର ଲୋକ ଦେଖୁଛନ୍ତି, ଯଦି ଗୋଟେ ଡାଇଲଗ୍ ତାଙ୍କର ଫମ୍ବୁଲ ହେଇଗଲା ଲୋକ କହିଦେବେ, ହେ ଘୋଷିନିରେ ଇଏ କରିନି, ଏମିତି ସବୁ କହିଦେବେ। ତେଣୁ ସେମାନେ ବହୁତ ଜଗି ରଖି କରନ୍ତି। ତେଣୁ ଫିଲ୍ମରେ ଆପଣ 10ଟା କଟ୍ 15ଟା କଟ୍ ହେଲେ ବି ଚଳିବ। ସବୁ ଜାଗାରେ ସବୁ ସମାନ ଅଛି। ତେଣୁ ମୋ କହିବା କଥା ହେଉଛି ଯାତ୍ରା ଯାତ୍ରା ଜାଗାରେ ଅଛି, ଫିଲ୍ମ ଫିଲ୍ମ ଜାଗାରେ ଅଛି, ସିରିଏଲ୍ ସିରିଏଲ୍ ଜାଗାରେ ଅଛି। କେହି କାହା ସାଙ୍ଗରେ ଇଏ ନାହିଁ, ସମସ୍ତେ ସମସ୍ତଙ୍କ ଇଏରେ ଅଛନ୍ତି।
ଯେତେବେଳେ ଶବ୍ଦ ସଂଯୋଜନା କଥା କୁହାଯାଏ, ଆପଣ ଭଜନକୁ ମଧ୍ୟ ବହୁତ ଆପଣ ପସନ୍ଦ କରନ୍ତି। ଆପଣଙ୍କ ଶବ୍ଦ ସଂକଳନରେ ଗୋଟେ ଭଜନଟେ ଗାଇକି ଶୁଣେଇ ଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟ ଭଜନ ଯେଉଁଟା ସେଇଟା ଗାଇକି ଶୁଣାନ୍ତୁ।
ନାଇଁ ନାଇଁ, ମୁଁ ତ ଲେଖି ନାହିଁ କୌଣସି ଗୀତ, କିନ୍ତୁ ବେଳେବେଳେ ଗୋଟେ ଭାବାର୍ଥରେ ଗୋଟେ ଗୋଟେ ଲେଖା ବି ମନକୁ ଆସିଯାଏ। ଆପଣ ସେ ଜାଗାକୁ ପଳେଇଲେ ଅଟୋମେଟିକାଲି ଆପଣଙ୍କୁ ଜଗନ୍ନାଥ ମୁହଁ ଦେଖାଯିବ, ମା ତାରିଣୀଙ୍କ ମୁହଁ ଦେଖାଯିବ। ଯଦି ଆପଣ ମୋର ଗୋଟେ ବହୁତ ଦିନର ଗୋଟେ ଗୀତ ମୁଁ ଆପଣଙ୍କୁ କହୁଛି, ଟି ସୌରୀ ଗାଇଥିଲେ, ସେ ଗୀତଟା ମୁଁ ଗାଇକି ଶୁଣାଉଛି। ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି, ଯେଉଁଟାକୁ ବସନ୍ତ ସାମଲ ଲେଖିଥିଲେ। ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା ବେଡ଼ି ପଡ଼ିଛି, ଧର୍ମ କାନ୍ଦୁଛି ମା ଧର୍ମ କାନ୍ଦୁଛି। ଟି ଗାଇଥିଲେ, ବହୁତ ଦିନର ଗୀତ। ଆଉ ଗୋଟେ ଅଲେଖ ବିଶ୍ୱାଳଙ୍କ ଲେଖା ଥିଲା, ମୋ ଜୀବନ ଏକ ପନ୍ଥଶାଳା, ପାପ ମୋ ତିଥି ପୁଣ୍ୟ ମୋ ତିଥି, କ୍ଷମା କର ଚକାଡୋଳା, ମୋ ଜୀବନ ଏକ ପନ୍ଥଶାଳା।
ଆପଣ ଅଧିକା ଯେତେବେଳେ କୋଣାର୍କ ଗଣନାଟ୍ୟ କଥା କହିବା, ଅଧିକା ତାଙ୍କ ସହିତ ଜଡ଼ିତ ହେଇଛନ୍ତି ଏବଂ ଅଧିକ ସେଠି ଗୀତ କରିଛନ୍ତି। କାହିଁକି ଗୋଟେ ଯାତ୍ରା ଅନୁଷ୍ଠାନ ସହିତ ଦୁର୍ଗା ମନ୍ଦିର କଥା କହିବା, ବେଳେବେଳେ ଅଧିକ ଯତିପାତ ପଡ଼ିବ କି?
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ମୋର ସବୁ ପାର୍ଟି ସମାନ। ମୁଁ ସେ କଥା କହୁନି କୋଣାର୍କ ଗଣନାଟ୍ୟ ମୋ ପାଇଁ ବଡ଼, ମୁଁ ତ ସେ କଥା ବି କହିନି କେବେ। କେଉଁ ନାଟକର କେଉଁ ନାଟକ କେତେବେଳେ ଭାଇରାଲ ହେଉଛି କହିହେବନି। ଏଇ ଏ ବର୍ଷ ଦେଖନ୍ତୁ କୋଣାର୍କର ତାର ଗୋଟେ ମୋର ଗୀତ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସେ ଗୀତ ଭାରି ଭାଇରାଲ ହେଇଛି। ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟ ମୁଁ ତୋରି ପାଇଁ, ଏ ଗୀତକୁ ଆମ ନିଗମ ମିଶ୍ର ଲେଖିଛନ୍ତି। ତେଣୁ ବେଳେବେଳେ କ'ଣ ହୁଏ, କିଛି ଗୀତ ମୁଣ୍ଡ ଭିତରେ ରହିଯାଏ, ଆଉ ଅଧିକାଂଶ ଗୀତ ଆମେ ମୁଣ୍ଡରେ ରଖିବାକୁ ଚାହୁଁନା ବେଳେବେଳେ, କାହିଁକିନା ଯଦି ସେଇ ଗୀତ ଭିତରେ ରହିଗଲୁ ଆମେ ଅଲଗା ଗୀତ କିଛି ଭାବିପାରିବୁନି।
ଗୋଟେ ଗୋଟେ ଯେତେବେଳେ ଦେଖାଯାଏ ଶବ୍ଦ ସଂଯୋଜନା, ଆପଣ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତି ଅଧିକା ବେଶୀ?
ମାନେ ଦେଖନ୍ତୁ, ଆଉ ଡିରେକ୍ଟର ଅଛନ୍ତି, ଗୋଟେ ନାଟକର ଡିରେକ୍ଟର, ରାଇଟର ଏବଂ ପ୍ରଯୋଜକ, ସେମାନେ ସବୁ ବସନ୍ତି। ଆଗରୁ ସ୍କ୍ରିପ୍ଟ ହୁଏ ସବୁ। ସେ ସ୍କ୍ରିପ୍ଟ ହେଲା ପରେ ଆମକୁ ସେମାନେ ସବୁ ଗୀତର ସିକ୍ୱେନ୍ସ ଦିଅନ୍ତି ଯେ ଏଇ ଗୀତଟା କ'ଣ ହେବ। ମନେ କରନ୍ତୁ ଦୁଇ ଭାଇ ଅଛନ୍ତି, ଭିନ୍ନ ହେଇଗଲେ, କ'ଣ ପାଇଁ ଭିନ୍ନ ହେଲେ ସେଇଟା ଆମକୁ ବୁଝିବାକୁ ପଡ଼େ। ତେଣୁ ସେ ଅନୁସାରେ ଗୀତ ଲେଖା ହେବ। ସେଇ ଭାଇ ଦିନେ ଏକାଠି ଥିଲେ ଦୁଇ ଭାଇ, ହଠାତ୍ ଭିନ୍ନ ହେଇକି ଆ ମୁହଁ ସିଏ ଦେଖିଲେ ଚାହୁଁନି, ତା ମୁହଁ ସିଏ ଦେଖିଲେ ଚାହୁଁନି। ତେଣୁ ଏଠି ଟାଇଟଲ୍ ଗୀତ କେମିତି ହେବ, ସିକ୍ୱେନ୍ସ ଗୀତ କେମିତି ହେବ? ତେଣୁ ଏଗୁଡ଼ା ସବୁ ଷ୍ଟୋରିକି ଆପଣଙ୍କୁ ଯିବାକୁ ପଡ଼ିବ। ଷ୍ଟୋରି 100% ଆପଣଙ୍କୁ ଶୁଣିବାକୁ ପଡ଼ିବ। ଷ୍ଟୋରି ନ ଶୁଣିଲେ ଗୀତ କରିହେବନି। ଖାଲି ମୁଁ କହୁନି, ଏ ବର୍ଷ ମୁଁ କହୁଛି, ମୁଁ 27 28ଟା ପାର୍ଟିରେ କାମ କରିଛି, ବହି କରିଛି। ମୋ ପାଇଁ ସବୁ ପାର୍ଟି ଆଜ୍ଞା ସମାନ। ମୋର କାମ ହେଲା ମୁଁ ଗୀତ କରିବି। ମୁଁ ଆପଣଙ୍କ ପାଖରେ ଏତିକି ଚୁନା ଅଛି, ଆପଣ ଏତିକି ପିଠା କରିବେ। କାହା ପାଖରେ ଏତେ ଚୁନା ଅଛି, ସେ ଏତେ ପିଠା କରିବ। ତେଣୁ କାହାର କେତେ ହ୍ୟାଣ୍ଡସ୍ ଅଛନ୍ତି ଆମର ସେଟାର ମତଲବ କିଛି ନାହିଁ। ଆମକୁ ଯେଉଁ ହ୍ୟାଣ୍ଡସ୍ ଦେବେ ଆମେ ତାକୁ କେମିତି ଚାହିଁବୁ ଭଲ ସୁଚାରୁ ରୂପେ କରିବା ପାଇଁ, ଭଲ ଗୀତ କେମିତି ହେଉ, ସେ ଛୋଟ ପାର୍ଟି ବରଂ ହେଉ, ଭଲ ଗୀତଟି ହେଉ, ଲୋକ ଶୁଣିଲା ପରେ ଏଠି ପଇସାର କଥା ଉଠେନି, ପଇସା କଥା ପଛରେ। ଆଗ ଯେଉଁ ଇମେଜଟା ଆମେ ମାର୍କେଟରେ ରଖିଛୁ, ଯେଉଁ ନାଁଟା, ଯେଉଁ ବିକାଶ ଶୁକ୍ଲା ଯେଉଁ ନାଁଟା କରିଛି, କେଉଁ ପରିଶ୍ରମ କରି କେତେ ବାଟ ଆସିଛି, ସେଠି ପଇସା କାମ ଦିଏନି, ସେଠି କାମଟା ଦିଏ। ନାଁଟା ଯଦି ଶୁଣିବେ ସେ ଆମକୁ ନିଅନ୍ତି। ନାଁଟା ଶୁଣିଲା ପରେ ନେଲା ପରେ ଆମେ ଗୀତ ଯଦି ପୁଣି ଆମେ ଗୀତ ଖରାପ କରିକି ଆସିଲୁ, ସେମାନେ ଆମକୁ କାହିଁକି ନେବେ? ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ପାର୍ଟି ହେଉ, ଯାତ୍ରା ହେଉ, ଫିଲ୍ମ, ଆମକୁ ଭଲ ଗୀତ କରିବାକୁ ଆମେ ଚେଷ୍ଟା କରୁ। ଆଉ ସବୁ ଗୀତ ଆମେ ଭଲ କରୁ ବୋଲି ଆମେ କହୁନୁ ଯେ ଏଇ ଗୀତଟା ହିଟ୍ ହେବ, ଏଇଟା ଫ୍ଲପ୍ ହେବ, ସେମିତି ବି ନାହିଁ। ବେଳେବେଳେ ଖରାପ ଗୀତ ବି ହିଟ୍ ହେଇଯାଏ। ତେଣୁ ଦର୍ଶକ ଉପରେ ଟୋଟାଲ୍ ଡିପେଣ୍ଡ କରେ।
ଆପଣ ସ୍ପେଶାଲ ଭାବେ ମେଲୋଡ଼ିୟସ୍ ଗୀତ କରିବା ପାଇଁ କାହିଁକି ପସନ୍ଦ କରନ୍ତି?
ନାଇଁ, ମୁଁ ମୂଳରୁ ମେଲୋଡ଼ିୟସ୍ ଗୀତ ହିଁ କରେ, ମୋତେ ଭଲ ଲାଗେ। ମୁଁ ବେଶୀ ଆଜେ ବାଜେ ଗୀତ କରିବାକୁ ମୋତେ ଭଲ ଲାଗେନି। ମୋତେ ମୂଳରୁ ମେଲୋଡ଼ିୟସ୍ ଗୀତ ମୋତେ କରିବାକୁ ଭଲ ଲାଗେ। ଯେମିତି ମୁଁ କହୁଥିଲି ଆପଣଙ୍କୁ, ଅରୁଣ ମନ୍ତ୍ରୀଙ୍କ ଲେଖା ଥିଲା, ବିଭୁ କିଶୋର ଗାଇଥିଲେ, ବହୁତ ଦିନର ଗୀତ, କ୍ୟାସେଟ୍ ନା I love you ବୋଧେ ଥିଲା। ତୁମ ସହରକୁ ଆସିବିନି ଆଉ, ଲୁହର ଜହର ପିଇବାକୁ, ହୋ ଦୂରେ ଦୂରେ ଥାଇ ନିଜେ ନିଜ ପାଇଁ ଆଜିଠାରୁ ହବ ଯିବାକୁ, ତୁମ ସହରକୁ ଆସିବିନି ଆଉ, ଲୁହର ଜହର ପିଇବାକୁ। ଏଇଟା ସ୍ୟାଡ଼ ରୋମାଣ୍ଟିକ୍ ଗୀତ। ଆହୁରି ଅନେକ ଗୀତ ଅଛି, ସବୁ କ'ଣ ମନେ ପଡ଼ୁଛି, ବେଳେବେଳେ ସବୁ ଭୁଲି ଯାଉଛି ମଣିଷ। ଆଉ ଗୋଟେ ଗୀତ ଥିଲା, ଜହ୍ନ ପୁରୁଣାକୁ ରାତି ବି ପୁରୁଣା, ପୁରୁଣା ଚଇତି ଛୁଆ, ସବୁ ପୁରୁଣାରେ ପୁରୁଣା ହେଇ ବି ପ୍ରିୟ ମୋର ଲାଗେ ନୂଆ, ମୋ ପ୍ରିୟ ଲାଗେ ନୂଆ, ମୋ ପ୍ରିୟ ଲାଗେ ନୂଆ। ଆହୁରି ଅନେକ ଗୀତ ଅଛି। ଆଉ ଟିକେ କମର୍ସିଆଲ ଗୀତ କରିଥିଲି ମଝିରେ, ଏଇଟା ବହୁତ ଭାଇରାଲ ହେଇଥିଲା, ତୋର ଚକୋଲେଟ୍ ଖିଆ ବୟସ ଯାଇନି, ପ୍ରେମ କେଉଁଠୁ ଶିଖିଲୁ। ଖାଲି ପଦେ ଗାଇ ଦେଉଛି ଯେତିକି ମନେ ଅଛି। ତୋର ଚକୋଲେଟ୍ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ, ତୋର ସାଲୁଆର ପିନ୍ଧା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ, ପାଠ ପଢ଼ା ଛାଡ଼ି ମୋ ଉପରେ ପଡ଼ି କହୁଛୁ ଇଲୁ ଇଲୁ, ପ୍ରେମ କୋଉଠୁ ଶିଖିଲୁ। ଏଇଟା ଶକ୍ତି ମିଶ୍ର ଗାଇଥିଲେ। ଯାଉ ଶକ୍ତି ମିଶ୍ର ମଝିରେ ତାଙ୍କ ଦେହ ଖରାପ ଥିଲା, ସେ ବର୍ତ୍ତମାନ ସୁସ୍ଥ ହେଇଯାଇଛନ୍ତି, ବର୍ତ୍ତମାନ ବହୁତ ଷ୍ଟେଜ୍ରେ ଭଲ ଭଲ ଗୀତ ଗାଉଛନ୍ତି। ଆମେ ଆଶା କରୁଛୁ ଶକ୍ତି ମିଶ୍ର ପୁଣି ଆଉ ଥରେ ରିଟର୍ଣ୍ଣ କରନ୍ତୁ, ପୁଣି ସେ କ୍ୟାସେଟ୍ ଜଗତକୁ ଆସନ୍ତୁ।
ଯେତେବେଳେ ସଙ୍ଗୀତରେ ନୋଟ୍ କଥା କୁହାଯାଏ, ସାରେଗାମା ପାଧାନିସା କେତେବେଳେ କହୁଛନ୍ତି ଯେ ଜଣେ ଜଣେ ସିଙ୍ଗର ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ପୂର୍ବରୁ ଯାହା ଥିଲା ଟ୍ରେଣ୍ଡ ସଙ୍ଗୀତର ଧାରା ଥିଲା, ବର୍ତ୍ତମାନ ସଙ୍ଗୀତର ଧାରା ବଦଳିଛି।
ସଙ୍ଗୀତ ଯେଉଁଠି ଅଛି ସେଇଠି ଅଛି ବା ସଙ୍ଗୀତ ଧାରା କିଛି ବଦଳିନି, ଆମେମାନେ ବଦଳି ଯାଇଛେ। ଆମେମାନେ କ'ଣ ବଦଳିଛେ? ଆମ ଗାଇବା ଶୈଳୀ ଆମେ ଚେଞ୍ଜ କରିଦେଇଛେ। ଦେଖନ୍ତୁ, ଆମେ ଆଦିମ ସଭ୍ୟତାକୁ ଯିବା ହାରି, ସେତେବେଳେ ସେମାନେ ସେ ପୋଡ଼ା ମାଂସ ଖାଉଥିଲେ, ଆମେ ବର୍ତ୍ତମାନ କ'ଣ ଖାଉଛେ? ସେଇ ତ ଖାଉଛେ ନା। ଆମେ ଚେଞ୍ଜ ହେଲେ କେଉଁଠି? ଆମେ କିଛି ଚେଞ୍ଜ ହେଇନି। ତେଣୁ ଆମେ ତ ସେଇ ଖାଉଛେ ନା, ସେଇ ଫାଷ୍ଟଫୁଡ଼୍ ଖାଦ୍ୟ ଖାଉଛେ ନା। ତେଣୁ କହିବା କଥା ହେଉଛି, ସଙ୍ଗୀତ ଯେଉଁଠି ଅଛି ସେମିତି ଅଛି, ସେମିତି ଥିବ, ରହିଛି, ରହିଥିବ ମଧ୍ୟ, ତାର କୌଣସି ଚେଞ୍ଜ ନାହିଁ।
ତାହେଲେ ଯଦି ଶବ୍ଦ ସଂଯୋଜନା କଥା କହିବା, ସେତେବେଳେ ସଙ୍ଗୀତ ଗୁଡ଼ାକ କି ଆଲବମ୍ କଥା କୁହନ୍ତୁ, ଆପଣଙ୍କର ଯେଉଁ 300ରୁ ଅଧିକ ଆଲବମ୍ ରହିଛି, ସେତେବେଳେ ଆଲବମ୍ର ପ୍ରତ୍ୟେକ ଶବ୍ଦ, ଆଲବମ୍ ଗୀତ ଏବେ ବି ମନେ ରହିଛି ଏବଂ ବାଜୁଛି। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ଗୀତ ଆସୁଛି ପୁଣି ପଳାଉଛି।
ଦେଖନ୍ତୁ, ଆମର ବର୍ତ୍ତମାନ ଆମର କିଛି ଗୀତ ବର୍ତ୍ତମାନ ଆସୁଛି ଅଧା ଓଡ଼ିଆ ଅଧା ହିନ୍ଦୀ, ଇଂଲିଶ ବି ସେଥିରେ ରହୁଛି।
କାହିଁକି ଏମିତି ରହୁଛି?
ଦେଖନ୍ତୁ, ହିନ୍ଦୀରେ ସିଏ ଜାନ୍ କହିବେ, ଆମେ ଓଡ଼ିଆରେ କହୁଛେ ଜାନ୍, କିନ୍ତୁ ଜାନ୍ ଆମର ଓଡ଼ିଆରେ ନାହିଁ, ଅଛି କି?
ନା।
ଆଉ ତାହେଲେ ଆମେ କାହିଁ ଲଗେଇବା? ତୁ ମେରେ ଶାନ ମାନ ଇମାନ କାହିଁକି ଆମେ ଲଗେଇବା? କିଛି ବର୍ତ୍ତମାନ ଟ୍ରେଣ୍ଡ ସେ ଅଛନ୍ତି। ବର୍ତ୍ତମାନ ଯେଉଁ ଜେନେରେସନ୍ ଗ୍ୟାପ୍ଟା ବଢ଼ାଯାଉ, ଫିଲ୍ମ ହଲ୍ ବର୍ତ୍ତମାନ ଅଧିକାଂଶ ବନ୍ଦ ହେବାର କାରଣ କ'ଣ? ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟାଇଟଲ୍ ଦିଆହେଉଛି ଫିଲ୍ମର, ଯେଉଁ ଟାଇଟଲ୍, ଯାତ୍ରା କାହିଁକି ଆଗରେ ଅଛି, ଫିଲ୍ମ କାହିଁକି ପଛରେ ଅଛି, ମୋତେ କୁହନ୍ତୁ।
ଜେନେରେସନ୍।
ଯାତ୍ରା ଦେଖନ୍ତୁ, ସେଇଭଳିଆ ଟାଇଟଲ୍ ଦିଆହେଉଛି କାହିଁକି ନା ଜଣେ ଘରୁ ଯଦି ଗୋଟେ ସ୍ତ୍ରୀ ଲୋକ ଯାଉଛି, ତା ସାଙ୍ଗରେ ନିହାତି 2 ଜଣ ପୁରୁଷ ଲୋକ ଯିବେ। ସେଠି ଟାଇଟଲ୍ ରହୁଛି କ'ଣ ନା ସକାଳ ସିନ୍ଦୁର ସଞ୍ଜକୁ ନାହିଁ। ଗୋଟେ ସ୍ତ୍ରୀ ଲୋକଟା ନିହାତି ଭାବିବ, ଏଇଲୋ ସକାଳ ସିନ୍ଦୁର ସଞ୍ଜକୁ ନାହିଁ, ଏଟା ଭଲ ହେଇଥିବ। କ'ଣ ଆଜି ସକାଳ ସିନ୍ଦୁର ସଞ୍ଜକୁ କାଲି ନଥିବ କହିହେବ? ଆଉ ଫିଲ୍ମରେ ଆମେ ସବୁ ଟାଇଟଲ୍ ଆଜି ଯେଉଁ ଇଂଲିଶ ଟାଇଟଲ୍ ସବୁ ଦେଉଛେ, କେଉଁ ଲୋକ ବୁଝିବ? ଗାଁ ଲୋକ ବୁଝିବ ତାକୁ? ତମକୁ ଯିବ ହଲ୍କୁ? ସେଠି ଆପଣ ଦେଖନ୍ତୁ, ଯାତ୍ରାରେ କେତେ ପ୍ରକାର ଅଛି। ରାତି ଅନିଦ୍ରା ହେବେ, ରାତିରେ ଖାଇବେ, ସେଠି ବିଭିନ୍ନ ପ୍ରକାର ଯେଉଁ ତା ବାହ୍ୟ ସ୍ମେଲ୍ ସବୁ ହେଉଥିବ, ତଥାପି ଲୋକ 5000, 7000, 10,000 ଭଳିଆ ଲୋକ ବସିକି ଦେଖୁଛନ୍ତି। କିନ୍ତୁ ଫିଲ୍ମ ହଲ୍ରେ ଏସି ଲାଗିଛି, ଏଇଭଳିଆ ଚେୟାର ପଡ଼ିଛି ସବୁ, କି ଲୋକ କାହିଁ ଯାଉନାହାନ୍ତି? ତେଣୁ ବର୍ତ୍ତମାନ ଯେଉଁ ଜେନେରେସନ୍ଟା ଆସିଛନ୍ତି, ତାଙ୍କର ବର୍ତ୍ତମାନ ଅଲଗା ମୋଡ଼ରେ ସିଏ ଅଛନ୍ତି। ସେ ଆମକୁ ବର୍ତ୍ତମାନ ତାପରେ ଆଉ ଗୋଟେ ଜିନିଷ କ'ଣ ହେଉଛି, ଲୋକ ବର୍ତ୍ତମାନ ଚାହିଁଲେଣି ଆମକୁ 5 ମିନିଟ୍ ଭିତରେ କ'ଣ ଦେଖା, ଆମେ ଘଣ୍ଟାଏ ବସିପାରିବୁନି। ଲୋକଙ୍କ ପାଖରେ ବର୍ତ୍ତମାନ ସମୟ ବି ନାହିଁ। ଲୋକ ବର୍ତ୍ତମାନ ପଇସା ପଛରେ ବି ଅଛନ୍ତି। ବର୍ତ୍ତମାନ ବିନା ପଇସାରେ ଆପଣ ଗୋଟେ ପାଦେ ବି ଆଗେଇ ପାରିବେନି। ତେଣୁ ସେ ଯେଉଁ କହୁଛନ୍ତି ଆପଣ ସଙ୍ଗୀତ କଥାଟି, ଯେଉଁ ସଙ୍ଗୀତ ସାରେଗାମା ପାଧାନିସା, ସେ ଯେଉଁଠି ଅଛି ସେଇଠି ଅଛି, ସପ୍ତକ ଯେଉଁଠି ଅଛି ସେଇଠି ଅଛି, ରାଗ ଯେଉଁଠି ଅଛି ସେ ସେଇଠି ଅଛି, ରାଗିଣୀ ଯେଉଁଠି ଅଛି ସେ ସେଇଠି ଅଛି, ତାଳ ଯେଉଁଠି ଅଛି ସେ ସେଇଠି ଅଛି, ଆହତ ତାଳ ଅନାହତ ତାଳ ଯେଉଁଠି ଅଛି ସେଇଠି ଅଛି। ଆପଣ ଦେଖନ୍ତୁ, ମୁଁ ଏଇଟା ବାଡ଼େଇଲି, ଏଇଟା ଆହତ ତାଳ ଦୁଇ ପ୍ରକାର। ଅନାହତ ମୁଁ ବାଡ଼େଇଲି କିନ୍ତୁ ଆପଣ ହାତ ଉଠେଇଲେ, ଏଇଟା ଅନାହତ ତାଳ। ତେଣୁ ଅନାହତ ତାଳରେ ଏମିତି ବହୁତ ଉଦାହରଣ ଅଛି। ସଙ୍ଗୀତ ବଖାଣିଲେ ସେ ବହୁତ କିଛି ଆସିବ। ତେଣୁ ଆପଣ କହୁଥିଲେ ଏଇ ଯେଉଁ ଆଜିକାଲିକା ଗୀତ ଯେଉଁ କାହିଁକି ଏମିତି ଚେଞ୍ଜ ହେଉଛି, ଚେଞ୍ଜ ହେଉଛି ନା ଆମେମାନେ ଚାହୁଁଛେ ବୋଲି ଲୋକମାନେ ଏମାନେ ଦେଉଛନ୍ତି, ଆପଣମାନେ ଶୁଣୁଛନ୍ତି। ଆପଣ ଶୁଣିବା ଛାଡ଼ିଦେବେ, ଆମେ ପୁଣି ସେଇ ଗୀତକୁ ଆସିଯିବୁ, କିଛି ଅସୁବିଧା। ଆମେ ସବୁ ପ୍ରକାର ଅସ୍ତ୍ର ରଖିଛୁ। ଗୋଟେ ଦୋକାନରେ ଯେମିତି ସବୁ ପ୍ରକାର ପରିବା ଥାଏ, ଆମେ ସେମିତି ସବୁ ପ୍ରକାର ପରିବା ରଖିଛୁ। ଗୋଟେ ପ୍ରଡ୍ୟୁସର କହୁଛନ୍ତି ନାଇଁ ଏମିତିଆ ଗୀତ ହେବ, ହେବ ଆଜ୍ଞା, ଏମିତିଆ ଗୀତ ହେବ, ହେବ ଆଜ୍ଞା। ତେଣୁ ସଙ୍ଗୀତ ଯେଉଁଠି ଅଛି ସେଇଠି ଅଛି, ସେଇଠି ରହିଥିବ ମଧ୍ୟ।
ତାହେଲେ ଆପଣ ଯେଉଁ କହୁଛନ୍ତି ସଙ୍ଗୀତ ବର୍ତ୍ତମାନ ଲୋକଙ୍କର ମନେ ରହୁନି, ସେତେବେଳେ ସଙ୍ଗୀତକୁ ଯେତିକି କମ୍ପୋଜ୍ କରିବା ପାଇଁ ଯେତିକି ସମୟ ଦିଆଯାଉଥିଲା ଏବଂ ଗୋଟେ ସିନେମା କରିବା ପାଇଁ ଯେତିକି ସମୟ ପ୍ରଯୋଗ ନେଉଥିଲେ, ଏବେ ସେତିକି ସମୟ ଦିଆହେଉନି। କ'ଣ ସମସ୍ୟା ରହୁଛି? ଗୋଟେ ବି ବଜେଟ୍ ବି ଗୋଟେ ସମସ୍ୟା ରହୁଛି କି?
ନାଇଁ ନାଇଁ, ସମୟ ଦିଆହେଉଛି ଆଜ୍ଞା। ବର୍ତ୍ତମାନ କ'ଣ ଅଛି, ଆଗରୁ ଆପଣଙ୍କର ସ୍କୁଲରେ ସବୁ ବାହାରୁଥିଲା, ରେକର୍ଡ଼ ସବୁ ଥିଲା। ବର୍ଷକୁ 2ଟା ରେକର୍ଡ଼, ଗୋଟେ ଦଶହରା ଗୋଟେ, ରଥଯାତ୍ରା ଗୋଟେ, ଏମିତି ରେକର୍ଡ଼ ସବୁ ବାହାରୁଥିଲା। ତାପରେ ବାଇ ଦି ବାଇ ଆସିଲା କ୍ୟାସେଟ୍କୁ ହେଲା। କ୍ୟାସେଟ୍ରେ ଆପଣ କେତେଟା ଗୀତ ଶୁଣୁଥିଲେ ନା 8ଟା ଗୀତ ଶୁଣୁଥିଲେ। କେଉଁ କମ୍ପାନୀ ନା ଏଇ କମ୍ପାନୀର, ଏ ଟି ସିରିଜ୍ ହଉ, ଭେନସ୍ ହଉ, ଗାଥାନି ହଉ, ଏଇସବୁ କମ୍ପାନୀର ଶୁଣିଥିଲେ। କାହିଁକିନା ଆମ ଓଡ଼ିଶାର ଯେଉଁ କମ୍ପାନୀ ସବୁ ଥିଲେ ସେମାନେ ବି ହଉ, ଆପଣ 8ଟା ଗୀତ ଶୁଣୁଥିଲେ। କିନ୍ତୁ ସେଇଟା ତାପରେ ବାଇ ଦି ବାଇ ଡାଇଭର୍ଟ ହେଲା କୋଉଟା ସିଡ଼ିକୁ। ସିଡ଼ି, ଆପଣ ସିଡ଼ିରେ ଗୀତ ଶୁଣିଲେ। ବର୍ତ୍ତମାନ ସେଇଟା ଡାଇଭର୍ଟ ହେଇଯାଇଛି କେଉଁଟା ୟୁଟ୍ୟୁବକୁ।
ଆଜ୍ଞା।
ତେଣୁ କାହା ବର୍ତ୍ତମାନ ଯାହାର ପ୍ରସାର ଯେତେ ଆଡ଼ଭର୍ଟାଇଜମେଣ୍ଟ ଯାହାର ଆପଣ ଯେତେ ନିଜ ଗୀତକୁ ନିଜେ ଢୋଲ ପିଟି ପାରିବେ, ଆପଣ ଗୀତ ମାର୍କେଟରେ ବାଜିବ।
ପ୍ରଚାର ପ୍ରସାର,
ଲୋକ ଭଲ ଗୀତ ରହିଯାଉଛି, ଖରାପ ଗୀତ ଲୋକ ଶୁଣୁଛନ୍ତି, ବୁଝି ହେଉଛି। ତେଣୁ ୟୁଟ୍ୟୁବରେ ବର୍ତ୍ତମାନ ଯେଉଁ ଲୋକ କେତେ ସର୍ଚ୍ଚ କରିବେ କେଉଁ ଗୀତକୁ ୟୁଟ୍ୟୁବରେ, କେଉଁ କେତେ ହଜାର ହଜାର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଖୋଲିଲାଣି, କେତେ କାହାକୁ ଲୋକ ଶୁଣିବେ?
ତେଣୁ ଯେଉଁ ୟୁଟ୍ୟୁବରେ ବର୍ତ୍ତମାନ ଯେଉଁ ଗୀତ ହେଉଛି, ଯେଉଁ ୟୁଟ୍ୟୁବକୁ ଯେଉଁ ଲୋକ ଯେତେ ତା'ର ଆର୍ଟ ଦେଇପାରିଲା, ଯେତେ ତାକୁ ଲୋକଙ୍କ ପାଖରେ ପହଞ୍ଚି ପାଇଲା, ସେ ଗୀତ ମାର୍କେଟରେ ହିଟ୍।
ବର୍ତ୍ତମାନ ସମୟକୁ ଲକ୍ଷ୍ୟ କରି ଯେତେବେଳେ ଆପଣଙ୍କୁ ସ୍ୱାଧୀନତା ଗୋଟେ ଗୋଟେ ଜାଗାରେ ପ୍ରଯୋଜକ ମିଳୁନାହାନ୍ତି, କେବେ ଆପଣ ପ୍ରଯୋଜକକୁ ଆପ୍ୟାୟିତ କରିଛନ୍ତି କି, ସାର୍ ମୋତେ ଟିକେ ସ୍ୱାଧୀନତା ଦିଅନ୍ତୁ, ମୁଁ ଏଇଭଳି ଗୀତ କରିବା ପାଇଁ ଚାହୁଁଛି, ଟିକେ ବଜେଟ୍ ବଢ଼ିଥିଲେ ଭଲ ହେଇଥାନ୍ତା?
ନାଇଁ, କରିଛି, ବହୁତ ଜାଗାରେ ହେଇଛି, କିନ୍ତୁ ସେମାନେ ରାଜି ହେଇନାହାନ୍ତି। କିଛି ପ୍ରଡ୍ୟୁସର ରାଜି ହେଇଛନ୍ତି, ନାଁ ନେବି ନାହିଁ, ଆଉ କିଛି ପ୍ରଡ୍ୟୁସର ମଧ୍ୟ ରାଜି ହେଇନାହାନ୍ତି। ଆମେ ଚାହୁଁଛୁ ଯେ ଏଇ ଗୀତଟା 3 ଜଣ ସିଙ୍ଗର ଗାଇଲେ ଭଲ ହେବ। ସେ କହିବେ ନାଇଁ ମ, ଏଇଟା ଜଣେ ଗାଇଦେଉ, ବଜେଟ୍ ଅଧିକା ହେଇଯାଉଛି, ଆଉ 3 ଜଣ ସିଙ୍ଗର ହେଲେ 60,000 ହେଇଯାଉଛି, ଜଣେ ସିଙ୍ଗର ହେଲେ ଆମେ 20,000, ଆଉ ବର୍ତ୍ତମାନ ମାର୍କେଟ ତ ଏତେ ଡାଉନ୍ ଅଛି, ୟୁଟ୍ୟୁବ୍ ତ ଚାଲୁନି, କ'ଣ କରିବା? ଆପଣଙ୍କ ଇଚ୍ଛା ଦେଖନ୍ତୁ। ଆପଣ ପ୍ରଡ୍ୟୁସର ଆଗରୁ କ'ଣ ଏମିତି ଲାଭ ପାଇନାହାନ୍ତି ନା? ଲାଭ ପାଇଲା ପରେ ଆମକୁ ଦେଇଛନ୍ତି କି ନାହିଁ? ତ ଯେତେ ଲସ୍ କରୁଛନ୍ତି ସେତେବେଳେ କ'ଣ କେତେ ବି ଲସ୍ କରୁଛନ୍ତି, ଜମା ମ୍ୟାଟର 40,000 ଚାହିଁଲେ ହେଇପାରିବ। ସେ ନାହିଁ ବିକାଶ, ସେ 20,000 କରନ୍ତୁ, ହଉ ଓକେ କରିବା, କିଛି ଅସୁବିଧା ନାହିଁ, ଚାଲିଛି। ତେଣୁ ପ୍ରଡ୍ୟୁସର ଉପରେ ଡିପେଣ୍ଡ କରେ।
ଆପଣ କରିଥିବା 15ଟା ସିନେମା ଭିତରେ ଆପଣ ସବୁଠାରୁ କେଉଁ ସିନେମାଟା ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେଇଛି, ଏବଂ ଯାତ୍ରାରେ ଯେତେବେଳେ ଗୀତ କରନ୍ତି ଆଉ ସିନେମା ଗୀତ କରନ୍ତି, ତାଠାରୁ ଆପଣଙ୍କୁ କେଉଁ ପ୍ଲାଟଫର୍ମଟା ଅଧିକା ସବୁଠାରୁ ଆପଣଙ୍କୁ ଖୁସି ଦେଇଛି?
ନାଇଁ, ଶୁଣନ୍ତୁ, ଫିଲ୍ମ ମୁଁ ଆପଣଙ୍କୁ ମୂଳରୁ କହିଛି, ଫିଲ୍ମ ତା ବାଟରେ ସିଏ, ଯାତ୍ରା ତା ବାଟରେ ସିଏ। ଆଉ ଫିଲ୍ମ ମୋତେ ମୋର ଗୋଟେ ଫିଲ୍ମ ଥିଲା ଚୋରି ଚୋରି ମନ ଚୋରି, ସେଇଟା ମୋର ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ପାଇଥିଲି 92.7 FMର। ଆଉ ମୋତେ ବହୁ କନ୍ୟା ଯେଉଁ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ପାଇଥିଲି। ଆଉ ଗୋଟେ ହେଇଥିଲା ମୁଁ ଆଶିକ ମୁଁ ଆୱାରା, ସେ କ୍ୟାସେଟ୍ଟା ଫିଲ୍ମଟା ରିଲିଜ୍ ହେଇ ବହୁତ ଆଗରୁ ରିଲିଜ୍ ସରିଲାଣି। ତେଣୁ ଫିଲ୍ମ ଗୀତ ସେଠି ସିଙ୍ଗର ଅଲଗା, ଯାତ୍ରାରେ ସିଙ୍ଗର ଅଲଗା, ତେଣୁ ତା ପ୍ଲାଟଫର୍ମ ଅଲଗା, ଆ ପ୍ଲାଟଫର୍ମ ଅଲଗା, କିଛି ଏଥିରେ ଇଏ ନାହିଁ, କିନ୍ତୁ ଗୀତ ସବୁଠି ସମାନ।
କେଉଁଠି ରହିଯାଉଛି ସମସ୍ୟା, କ'ଣ କଲେ ସମାଧାନ ହେଇପାରିବ?
ସମାଧାନ ଆଉ କ'ଣ ହେବ? ସମାଧାନ କେବଳ ଆମରି ହାତରେ ହିଁ ଅଛି, ଆଉ ନହେଲେ କିଛି ନାହିଁ। ଆମେ ଯଦି ଚାହିଁବା ଆମ ପରିବେଶକୁ ଆମେ ସଫା ରଖିବା ପାଇଁ, ତାହେଲେ ଆମ ପରିବେଶ ଆମର ସଫା ରହିବ। ଆମେ ଯଦି ଚାହିଁବା ଅଳିଆ କରିବା ପାଇଁ, ସେ ଅଳିଆ ହେବ। ତେଣୁ ଆମ ରୁଚି ଅନୁସାରେ ଆମେ ଯଦି ଚାହିଁବା ଆମ ରୁଚି ବଦଳାଇବା ପାଇଁ, ଅଟୋମେଟିକାଲି ରୁଚି ବଦଳିଯିବ, ସବୁ ଠିକ୍ଠାକ୍ ହେଇଯିବ।
ସାର୍, ଗୀତ ତ ଶୁଣିଲେ, କିନ୍ତୁ ଆପଣ ସବୁଠାରୁ ପ୍ରିୟ ଜାଗା କେଉଁଠି ଏବଂ କେଉଁଠି ବୁଲିବା ପାଇଁ ଆପଣ ଭଲ ପାଆନ୍ତି?
ମୁଁ ସତ କଥା କହିବାକୁ ଗଲେ ବେଶୀ ବୁଲାବୁଲି ଭଲ ପାଏନି।
କାହିଁକି ସାର୍?
ମୁଁ ଗଲେ ମୋ ନିଜ ବାସସ୍ଥାନ ହେଉଛି ଆଠଗଡ଼। ମୁଁ ଭୁବନେଶ୍ୱର 86 ମସିହାରୁ ରହୁଛି। ଆମରି ଆଠଗଡ଼ ପାଖରେ ଭଟ୍ଟାରିକା ଅଛି, କିନ୍ତୁ ଭଟ୍ଟାରିକା ଏପର୍ଯ୍ୟନ୍ତ ମୁଁ ଦିନେ ଦେଖିନାହିଁ। ମୋତେ ଟିକେ ଗହଳି ପସନ୍ଦ ଲାଗେନି, ମୁଁ ଗହଳି ଭିତରେ ଏତେ ଯାଇପାରେନି। ଆଉ ମୋତେ ଭଲ ଲାଗେ ଆପଣଙ୍କର, ସତ କଥା କହିବାକୁ ଗଲେ ମୋ ଆଠଗଡ଼ ମୋତେ ଭାରି ଭଲ ଲାଗେ। ମୋ ଆଠଗଡ଼ ପାଣି ପବନ ପରିବେଶ ମୋତେ ଭାରି ଭଲ ଲାଗେ। ଆଉ କେତେବେଳେ ଗଲେ ପୁରୀ, ପୁରୀ ହିଁ ଭଲ ଲାଗେ। ଆଉ ସେମିତି କାହିଁ ମୁଁ କୁଆଡ଼େ ଯାଇନି। ଆଉ ପ୍ରୋଗ୍ରାମ୍ ଲାଇନ୍ରେ ତ ବହୁତ ଜାଗା ମଣିଷ ଯାଇଛି, ସେ ତ୍ରିବେନ୍ଦ୍ରମଠୁ ହଉ, ଦିଲ୍ଲୀ ହଉ, ମାଡ୍ରାସ ହଉ, ଆପଣଙ୍କର ବମ୍ବେ ହଉ, ସବୁଆଡ଼େ ତ ଆମେ ଯାଇଛୁ, ନାସିକ ହଉ, ସବୁଆଡ଼େ ଯାଇଛୁ। ଆଉ ଯେଉଁଠି ଯାଇଛୁ ଆମେ ବୁଲିନୁ କିଛି, ଏଇ ପ୍ରୋଗ୍ରାମ୍ ପାଇଁ ଯାଉ, ପ୍ରୋଗ୍ରାମ୍ ପାଇଁ ପୁଣି ସରିଲେ ପୁଣି ଫେରି ଆସୁ। ଆଉ ଦେଖିବାକୁ ଗଲେ ମୋତେ ଏତେ ଗହଳି ଭଲ ଲାଗେନି କି ବୁଲିବାକୁ ଭଲ ଲାଗେନି। ମୋତେ ରୁମ୍ରେ ବସେ, କିଛି ନହେଲେ ରୁମ୍ରେ କିଛି କାମ ନଥିଲେ କ'ଣ ଗୋଟେ ଖୁଟଖାଟ ମୁଁ କରୁଥିବି, ଏହା ମୋତେ ଭଲ ଲାଗେ। ନହେଲେ ହାରମୋନିୟମ ଧରି ଗୀତ କରିବା, କ'ଣ ନୂଆ ଗୀତ ଭାବିବା, ଏହା ହିଁ ମୋତେ ଭଲ ଲାଗେ, ଆଉ ନହେଲେ କିଛି ନାହିଁ।
ସାର୍ ତ ବୁଲିବାକୁ ଭଲ ପାଆନ୍ତିନି, କାହିଁକି ନା ସାର୍ ଗହଳିକୁ ପସନ୍ଦ କରନ୍ତିନି, କିନ୍ତୁ ମୁଁ ବୁଲିବା ପାଇଁ ଭଲ ପାଏ ଆଉ ଆପଣମାନେ ମଧ୍ୟ ବୁଲିବା ପାଇଁ ଭଲ ପାଉଥିବେ। ଚାଲନ୍ତୁ ଆମର ନେକ୍ସଟ ସେଗମେଣ୍ଟ ଓଡ଼ିଶା ରାଉଣ୍ଡ ଅପ୍ ବୁଲି ଦେଖିବା।
କୋରାପୁଟ ସହରଠାରୁ ଅନତି ଦୂରରେ ଅବସ୍ଥିତ ନନ୍ଦପୁର। ଏଠାରେ ରହିଛି ଏକ 32 ସିଂହାସନ ଓ ଗଣେଶ ମନ୍ଦିର। ବହୁ ପୁରାତନ ଏହି କୀର୍ତ୍ତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଏଠାରେ ସମସ୍ତ ହାଟ ବଜାରରେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀମାନଙ୍କୁ ଦେଖିବାକୁ ମିଳିଥାଏ। ହେଲେ କୋରାପୁଟର ଅନକାଡିଲ ଏକ ନିଆରା ହାଟ। ଏଠାକୁ ବଣ୍ଡା ସମ୍ପ୍ରଦାୟର ଆଦିବାସୀମାନେ କିଣାବିକା କରିବାକୁ ଆସିଥାନ୍ତି।
ବଣ୍ଡାମାନେ ଦେଶର ବିରଳତମ ଆଦିବାସୀ। ପୂର୍ବରୁ ଏହି ବଣ୍ଡାମାନଙ୍କୁ ଦେଖିବା ନିମନ୍ତେ ବିଦେଶୀ ପର୍ଯ୍ୟଟକମାନେ ଛୁଟି ଆସୁଥିଲେ ଏହି ହାଟକୁ। ଏବେ କଟକଣା ଯୋଗୁଁ କେବଳ ଦେଶୀ ପର୍ଯ୍ୟଟକମାନଙ୍କୁ ସେଠାରେ ଦେଖିବାକୁ ମିଳୁଛି। ଅନକାଡିଲ ଯିବା ବାଟରେ ପଡ଼େ ଡୁଡୁମା ଜଳପ୍ରପାତ। ଏହା କୋରାପୁଟର ଏକ ଅନନ୍ୟ ପର୍ଯ୍ୟଟନସ୍ଥଳୀ। କୋରାପୁଟଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ନାଲକୋନଗର ଦାମନଯୋଡ଼ି। ଶିଳ୍ପ ସମୃଦ୍ଧ ଏ ଅଞ୍ଚଳ ଆଧୁନିକ ଓଡ଼ିଶାର ଅନ୍ୟତମ ଦର୍ଶନୀୟ ସ୍ଥଳୀ। ଏହି ସହରର ପ୍ରବେଶ ପଥରେ ଥିବା ବିଶାଳକାୟ ହନୁମାନ ମୂର୍ତ୍ତି ପର୍ଯ୍ୟଟକଙ୍କ ମନ ମୋହିନିଏ। କୋରାପୁଟଠାରୁ ଘାଟି ରାସ୍ତାଟିଏ ପାରି ହେଲେ ଜୟପୁର। ଏହା ରାଜ୍ୟର ବଡ଼ ସହରମାନଙ୍କ ମଧ୍ୟରୁ ଅନ୍ୟତମ। ସହରରେ ଥିବା ରାଜପ୍ରସାଦଟି ରାଜ୍ୟର ଏକ ପ୍ରାଚୀନ କୀର୍ତ୍ତି। ଦେଓମାଳି ରାଜ୍ୟର ଅନ୍ୟତମ ପର୍ଯ୍ୟଟନସ୍ଥଳୀ। କୋରାପୁଟଠାରୁ ଏହାର ଦୂରତା ପ୍ରାୟ 43 କିଲୋମିଟର। ସମୁଦ୍ର ପତ୍ତନଠାରୁ ଏହାର ଉଚ୍ଚତା 1672 ମିଟର। ଏହା ରାଜ୍ୟର ସର୍ବୋଚ୍ଚ ଶୃଙ୍ଗ। ଦେଓମାଳିରେ ପହଞ୍ଚିବା ପାଇଁ କୋରାପୁଟଠାରୁ 26 ନମ୍ବର ଜାତୀୟ ରାଜପଥରେ 20 କିଲୋମିଟର ଦକ୍ଷିଣକୁ ଗଲେ ପଡ଼େ କୁନ୍ଦୁଲି ଛକ। ପନିପରିବା ପାଇଁ ଏହି ଛକଟି ଖ୍ୟାତ। କୁନ୍ଦୁଲିଠାରୁ ଦେଓମାଳିର ଦୂରତା 23 କିଲୋମିଟର। ଦେଓମାଳି ଯିବା ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି ଅନେକ ଛୋଟ ଛୋଟ ଆଦିବାସୀ ଗାଁ ଏବଂ ସବୁଜିମା ଭରା କ୍ଷେତ। ଏସବୁର ଦୃଶ୍ୟ ମନମୋହିନୀୟ। କୁନ୍ଦୁଲିଠାରୁ 7 କିଲୋମିଟର ପରେ ଆରମ୍ଭ ହୁଏ ଘାଟି ରାସ୍ତା। ଦେଓମାଳିରେ ପହଞ୍ଚିବା ପାଇଁ ଏହି ଘାଟି ରାସ୍ତାରେ 16 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଅଙ୍କାବଙ୍କା ରାସ୍ତାରେ ସେହି 16 କିଲୋମିଟର ଯାତ୍ରା ବେଶ୍ ରୋମାଞ୍ଚକର ହୋଇଥାଏ। ଢେଉ ଢେଉକା ପର୍ବତମାଳାର ମଧ୍ୟଭାଗରେ ଅବସ୍ଥିତ ଦେଓମାଳି। ଏହା ଏକ ଗଛଲତା ଶୂନ୍ୟ ସ୍ଥାନ। ଦେଖିବାକୁ ଠିକ୍ ଏକ ବିରାଟ ଚଟ୍ଟାଣ ପରି। ଭୂବିଜ୍ଞାନୀମାନଙ୍କ ମତରେ ଏହାର ମାଟି ତଳେ ରହିଛି ପ୍ରଚୁର ବକ୍ସାଇଟ୍। ଏଥିପାଇଁ ଏହା ଏକ ଗଛଲତା ଶୂନ୍ୟ ସ୍ଥାନ। ଏଠାରେ କେବଳ କିଛି କଣ୍ଟା ଜାତୀୟ ଗୁଳ୍ମ ଦେଖିବାକୁ ମିଳେ। ଗଛଲତା ସିନା ନାହିଁ, ହେଲେ ସ୍ଥାନର ସୌନ୍ଦର୍ଯ୍ୟ କିନ୍ତୁ ଖୁବ୍ ମନୋମୁଗ୍ଧକର। ଦେଓମାଳିରେ ପବନର ବେଗ ଖୁବ୍ କ୍ଷିପ୍ର। ମଣିଷଟିକୁ ମଧ୍ୟ ଉଡ଼ାଇ ନେବା ପରି ମନେ ହୁଏ। ଏଠାରେ ପବନ ବେଶ୍ ଶୀତଳ। ତେଣୁ ବର୍ଷର ଯେକୌଣସି ସମୟରେ ଦେଓମାଳି ଗଲେ ସାଥିରେ ଶୀତବସ୍ତ୍ର ନେବାକୁ ପଡ଼ିଥାଏ। ଦେଓମାଳିକୁ ପକ୍କା ରାସ୍ତା ରହିଛି, ହେଲେ ଗାଡ଼ି ମଟରର ବ୍ୟବସ୍ଥା ନାହିଁ। ତେଣୁ କୋରାପୁଟ କିମ୍ବା ଜୟପୁରଠାରୁ ଗାଡ଼ି ଭଡ଼ା କରି ଯିବାକୁ ପଡ଼ିଥାଏ।
ଦେଓମାଳିକୁ ଯିଏ ଥରେ ଆସିଛି, ସିଏ ସେ ସ୍ଥାନର ପରିବେଶ ଓ ସୌନ୍ଦର୍ଯ୍ୟକୁ କେବେ ବି ପାଶୋରି ପାରିନାହିଁ। ସତରେ ଅନନ୍ୟ ଏହାର ଆକର୍ଷଣ।
ଦର୍ଶକ ବନ୍ଧୁ, ଆପଣ ତ ଓଡ଼ିଶା ରାଉଣ୍ଡ ଅପ୍ ଦେଖୁଥିଲେ ଏବଂ ଅନେକ ଜାଗା ବୁଲିଲେ। ଆମ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଲା, ତାଙ୍କ ସହିତ କଥା ହେବା। ସାର୍, ଦୀର୍ଘ ବର୍ଷର ଯାତ୍ରା ଭିତରେ କିଛି ମନରେ କ୍ୟୁରି ରହିଯାଇଛି ବା କିଛି ଅବଶୋଷ ରହିଯାଇଛି, ଯାହା ଏଇ 2 ବର୍ଷ ଭିତରେ ପୂରଣ ହେଲେ ଆପଣ ଟିକେ ନିଜକୁ ଖୁସି ବ୍ୟକ୍ତ କରିବେ ନିଜକୁ?
କ'ଣ ଆଉ ଖୁସି, ବର୍ତ୍ତମାନ କିଛି ଆଉ ଖୁସି ହେଉଛି ଏଇ ସଙ୍ଗୀତ ଲାଇନରେ ଏମିତି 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 ହେଇ ଏଇ ସଙ୍ଗୀତ କରି କରି ଜୀବନ ଚାଲିଯାଉ, ଖୁସି ହେଉଛି। ଆଉ ଗୋଟେ ମୋର ଦୁଇ ପୁଅ, ଏ ପିଲା କେମିତି ତାଙ୍କ ବାଟରେ ସେ ପାରିରେ ଲାଗିଯାଆନ୍ତୁ, ଏତିକି ହେଉଛି ମୋର ଇଏ କାମନା, ଆଶା ଅଛି। ଆଉ ଅନେକ ଆଉ କିଛି ନୂଆ ଗୀତ କରିବାର ଆଶା ଅଛି, ଯେଉଁଟାକି ମରି ହଜି ଗଲା ପରେ ଲୋକମାନେ ଝୁରୁଥିବେ ଏଇ ଗୀତକୁ, ସେଇଟା ଗୋଟେ ଅଛି।
ସାର୍, ଦୀର୍ଘ ବର୍ଷ ଧରି ଆପଣ ଆକାଶବାଣୀ ଦୂରଦର୍ଶନ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ତାର ଅନୁଭୂତି କ'ଣ କହିବେ?
ନାଇଁ, ମୁଁ ଆକାଶବାଣୀ ସ୍ୱୀକୃତି ପ୍ରାପ୍ତ ନୁହଁ, ମୁଁ ଦେଇନାହିଁ, ଅଡ଼ିସନ୍ ଦେଇନାହିଁ, କିନ୍ତୁ ଆକାଶବାଣୀ ପାଇଁ ଅଲଗା ଲୋକଙ୍କ ପାଇଁ ଗୀତ କରିଛି। ଦୂରଦର୍ଶନ ମଧ୍ୟ ବହୁତ ଗୀତ କରିଛି। ଧବଳେଶ୍ୱର ଏଠି ଗୋଟେ କରିଥିଲି, ଅଂଶୁପା ଗୋଟେ କରିଥିଲି, ଯେଉଁଟାକି ସର୍ଟ ଫିଲ୍ମ ସବୁ ହେଇଥିଲା। ଦୂରଦର୍ଶନ ବହୁତ ଗୀତ ମୁଁ କରିଛି। ଆଉ ଆପଣଙ୍କର ଯେଉଁ କଲ୍ୟାଣୀର ପ୍ରୋଗ୍ରାମ୍ ଚାଲିଥିଲା, ତାର ଅନେକ ଗୀତ ମୁଁ କରିଛି। ସେ ବିଜୟ ସାର୍ଙ୍କ ଲେଖା ସବୁ ଥିଲା। ଦୂରଦର୍ଶନ ବହୁତ ଗୀତ କରିଛି, ଇଏ କରିଛି।
ସେ ଗୀତ ଭିତରୁ ଗୋଟେ କହିବେ ଏବଂ ଗୋଟେ
ମନେ ନାହିଁ, ସେଇଟା ସବୁ ସ୍ୱାସ୍ଥ୍ୟ ଭିତ୍ତିକ ଗୀତ, ସେ ଲେଖା ପୁରା ମନେ ନାହିଁ। ଆପଣ ମଶାରୀ ଟାଙ୍ଗିକି ଶୋଇଲେ ଏଇଆ ହେବ, ମଶା କାମୁଡ଼ିବନି, ଏଇ ଭିତରେ ସବୁ ଥିଲା। କଲ୍ୟାଣୀର ପ୍ରୋଗ୍ରାମ୍ ସବୁ ଥିଲା।
ଯେତେବେଳେ ଆପଣ କହୁଥିଲେ ଖୁବ୍ 1986ରେ ଆପଣ ଏ କ୍ଷେତ୍ରକୁ ଆସିଲେ, କିନ୍ତୁ 1988ରେ 2 ବର୍ଷ ଭିତରେ ଭିକାରୀ ବଳଙ୍କ ସହିତ ଯଦି ସଂଯୋଗ କହିବେ, ତାଙ୍କ ସ୍ମୃତିରେ ଗୋଟେ ଗୀତ ଗାଇ ଦିଅନ୍ତୁ, ଭଜନ।
ତାଙ୍କ ସ୍ମୃତିରେ ତ ମୁଁ ଆପଣ ଗାଇଥିଲି ସେଇ ପ୍ରଥମ ଗୀତ, ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ। ଆଉ ଗୋଟେ ଗାଉଛି ଗୀତ ଯେଉଁଟା, ମା କୋଳରୁ ଦେଖିଲି ଯେବେ ତତେ ରେ ଜଗନ୍ନାଥ, ସେଦିନ ଖୋଜୁଛି ତୋହରି କଳା ରୂପ। ମା କୋଳରୁ ଦେଖିଲି ଯେବେ ତତେ ରେ ଜଗନ୍ନାଥ, ଜଗନ୍ନାଥ।
ଆଉ ଯେତେବେଳେ ସଙ୍ଗୀତ ଯେତେବେଳେ ଦେଖାଯାଏ, ସଙ୍ଗୀତକାର ଜଣେ ଜଣେ ଅଛନ୍ତି ଯେଉଁମାନେ କି ଓଡ଼ିଶା କଲଚରକୁ ବାହାରେ ରିପ୍ରେଜେଣ୍ଟ କରୁଛନ୍ତି, ଫୋକ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଭିନ୍ନ ଭିନ୍ନ ଜୋନ୍ ରହୁଛି ସଙ୍ଗୀତ, ମାନେ ନିଜ କ୍ଷେତ୍ରକୁ ନିଜକୁ ପ୍ରତିପାଦିତ କରିବା ପାଇଁ, ନିଜକୁ ଲୋକଲୋଚନକୁ ଆଣିବା ପାଇଁ। ସେମିତି କିଛି ନିଆରା ପ୍ରଚେଷ୍ଟା ଆପଣଙ୍କର ମଧ୍ୟ ରହିଛି ମେଲୋଡ଼ିକୁ ନେଇକି, ସେଥିପାଇଁ ଆପଣ ସମସ୍ତଙ୍କ ଭିତରେ ସ୍ପଷ୍ଟ ବାରି ହେଇପାରନ୍ତି। କାହିଁକି ଏମିତି ରହେ, ମାନେ ଗୋଟେ ସଙ୍ଗୀତ ଚୁଜ୍ କରନ୍ତି ଯେ ମୁଁ ବାହାରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି, ଫୋକ୍କୁ ରିପ୍ରେଜେଣ୍ଟ କରିବି, କାହିଁକି ଏମିତି ଭାବନ୍ତି? କୋରାପୁଟର କିଛି ଜଣ ଭାବନ୍ତି ଯେ କୋରାପୁଟର ସଙ୍ଗୀତକୁ ନେଇ ବାହାରେ ରିପ୍ରେଜେଣ୍ଟ କରିବା ପାଇଁ, ଯେମିତି ବର୍ଣ୍ଣାଳୀ ହୋତା କଥା କହିବା।
ନାଇଁ, ଦେଖନ୍ତୁ, ସିଏ କ'ଣ ଓଡ଼ିଆ ଗୀତ ଗାଉନାହାନ୍ତି? ସିଏ ବି ଓଡ଼ିଆ ଗୀତ ଗାଉଛନ୍ତି ନା। ଆମେ କ'ଣ ସମ୍ବଲପୁରୀ ଗୀତ କରୁନୁ? କିଛି ନାହିଁ, ସମସ୍ତଙ୍କ ଟ୍ୟୁନ୍ ପାଟର୍ନ ଅଲଗା ନୁହଁ। ଆଉ ଗୋଟେ କଥା ହେଉଛି ଏରିଆ ୱାଇଜ୍ ଯେଉଁ ଆପଣ କହୁଛନ୍ତି ଗୀତ କରିବା, ଏଇଟା ସମ୍ବଲପୁରୀ ଗୀତ ହେଲା। ସମ୍ବଲପୁରର ବିୟୁଟି ହେଉଛି ଆପଣଙ୍କର ରିଦିମ୍, ତାର ରିଦିମ୍ଟା ଆପଣଙ୍କୁ ଝୁଲାଏ ନଚାଏ। ଆପଣ ଯଦି ଟିକେ ସାନ୍ତାଳୀ ଆଡ଼କୁ ଯିବେ, ସେମିତି ଆମର ଦାସକାଠିଆ କ'ଣ ଆମ ଇଏ ଭିତରେ ନାହିଁ? ଦାସକାଠିଆ ଲୋକ କ'ଣ ଝୁଲନ୍ତିନି ନା? ଖଞ୍ଜଣି ଗୀତ ମାଡ଼ରେ ଲୋକ ଝୁଲନ୍ତିନି? ସବୁ ଗୀତ ପାଇଁ ଆପଣଙ୍କ ସବୁ ଇନଷ୍ଟ୍ରୁମେଣ୍ଟ ଆବଶ୍ୟକ ଅଛି। ତେଣୁ ଆପଣ ଯେଉଁ କହିଲେ ଯେଉଁ ଜୋନ୍ ୱାଇଜ୍ ଗୀତ, ସେମାନେ ଯେମିତି ଆସିକି ଓଡ଼ିଆ ଗୀତ କରୁଛନ୍ତି, ଆମେ ବି ସମ୍ବଲପୁରୀ ଗୀତ କରୁଛୁ। ତ ତାଙ୍କର ଆମ କଲଚରଟାକୁ ଆମକୁ ଗୀତ କରିବା ପୂର୍ବରୁ ଆମେ ତାଙ୍କ କଲଚରଟାକୁ ନେବାକୁ ପଡ଼େ। କ'ଣ ତାଙ୍କ pattern of style, style of pattern, ଆମେ କ'ଣ ସେଇଟାକୁ ନେଲେ ସେ ଅନୁସାରେ ଗୀତ କରିବୁ, କିଛି ନାହିଁ ଏମିତି।
ସାର୍, ଆପଣ ତ ଆଜି ଅନେକ ସଙ୍ଗୀତ ଆମକୁ ଶୁଣେଇଲେ ଏବଂ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆପଣ ଆଜି ଆମ ସହିତ ଜଡ଼ିତ ହେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।